ପୁଅକୁ ତମେ ତମ ଅଣ୍ଟିରେ ରଖ। ମୁଁ କହିଲି, ବାପା, ମୁଁ ଘରକୁ ଯାଉଛି। କହୁଛନ୍ତି, "ଆଉ ପୁଅ ଖାଇଲାଣି?" ପୁଅ ଖାଇନି। ଏଇ ଯୋଉ ପୁଅ ତ ଦୀପ ତ କଥା କହୁନାହାନ୍ତି।
ନାଇଁ, ଭଲ ଯାଉଛୁ, ନମସ୍କାର କରୁନ।
ଆରେ, ବଢିଆ ଦେଖାଯାଉଛି। ଠିଆ, ତମେ ଠିଆ ହେଇଗଲେ ଖାଲି ତମେ ଚାରି ଚାରି ଲାଗିଯିବ। ଠିଆ ହୁଅ।
ଜାମୁ।
ତାଙ୍କୁ ଏବେ ନାଜ ମାଡୁଛି ମୋ ସ୍ୱାମୀ।
ଧନ, ତମକୁ ଜ୍ୱର ହେଇଛି? ଜ୍ୱର ହେଇଛି? ହଁ, ଜ୍ୱର ହେଇଛି?
ହେଲା ହେଲା।
କଣ ବା?
ଆଉ ଆଖିରେ ପକାଯିବା।
କାହିଁକି ତମେ ଏଇ ହାଉଛ? ତୁ ଠାକୁର ପୂଜା କରୁଛୁ ନା ଲେମ୍ବୁ ପାଣି ପକଉଛୁ ମୁହଁରେ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଘରେ ଆସି ପହଞ୍ଚନ୍ତି ବର୍ତ୍ତମାନ କାଳିଆ ଷଣ୍ଢ। ନମସ୍କାର କରୁନୁ।
ଆଜ୍ଞା, ନମସ୍କାର।
ବହୁତ ଦିନ ପରେ ସେ ଆସିଛନ୍ତି। ତା ସହିତ ପହଞ୍ଚି ଯାଇଛନ୍ତି ଆପଣମାନଙ୍କର ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ।
One piece.
One piece.
Piece ନା ଟୁ ପିସ୍?
ମଧୁ କତି ନିଅ, ତମେ କଣ କୁହ, ତମେ କହୁନ।
କୋଉଠି କ୍ୟାମେରା? ହଁ।
କିନ୍ତୁ କଳା ଦେଖାଯାଉଛି ନା?
ମୁଁ ତ ଆହୁରି କଳା।
ଏ ନା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ପରେ ଆସିଲି, ତଥାପି ଏମିତି ଆସି ଆସି ଆପଣଙ୍କୁ ଟିକେ ଟିକେ ଏଣ୍ଟରଟେନମେଣ୍ଟ କରିବି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଉଛି, ଆପଣମାନେ ମୋତେ କ୍ଷମା କରିଦେବେ। ବର୍ତ୍ତମାନ ପାଇଁ ଆଜି ବ୍ଲଗ୍ରେ ସମସ୍ତେ ଯିଏ ସାମିଲ ହେଇଛି ଆଉ ମୋ ସାଙ୍ଗରେ କିଏ କିଏ ଅଛନ୍ତି ଦେଖେଇ
ଦେଖ, ପୁଅକୁ ଦେଖେଇ ଦିଅ, ପୁଅ ଖୋଜୁଛନ୍ତି।
Daddy, I love you.
ନମସ୍କାର କରୁନ। କଣ ନମସ୍କାର କରୁନ?
କହିଲେ I love you.
ଫ୍ୟାନଟା ବନ୍ଦ କର।
ହେଲେ ଭୁଲ, ଏଇଟା କିଏ ଏବେ? ତାପରେ ଚଢ଼େଇଗଲି ଲୋ ମା, ମୋ ଝିଅ ଉପରେ ମୁଁ ଚଢ଼େଇଗଲି। ସେ କଦିରେ କଦିରେ ପଶେଇ ଜାଣିପାରିନି। ଆଉ ବର୍ତ୍ତମାନ ପାଇଁ ଏଥିରେ ମୁଁ ପତିଦେବ ଏଠି ବସିଛନ୍ତି, ଅନେଇଦେଲି ତ ସିଏ।
ଦେଖା କଳା ଦେଖାଯାଉଛି।
ମଲା।
ନାଇଁ, ଭଲ ଯାଉଛୁ, ନମସ୍କାର କରୁନ।
ଆରେ, ବଢିଆ ଦେଖାଯାଉଛି। ଠିଆ, ତାପରେ ଠିଆ ହେଇଗଲେ ଖାଲି ତମେ ଚାରି ଚାରି ଲାଗିଯିବ। ଠିଆ ହୁଅ।
ଜାମୁ।
ତାଙ୍କୁ ଏବେ ନାଜ ମାଡୁଛି ମୋ ସ୍ୱାମୀଙ୍କୁ। ଏ ତଥାପି ଦେଖି ଦିଅନ୍ତୁ, ସେ ନାଜରେ ନାଜରେ
ପୁଅ ଟେକୁନା ମୁହଁ।
ମୁଁ ଟିକେ ଟେକ, ଧନ୍ୟ ଅନେଇଛନ୍ତି ଲୋକ ନା।
ମୁହଁ ଟେକୁନା।
ଧନ୍ୟ।
ଏଇ ମୁହଁରେ।
ହେଲେ ହେଲେ ହେଲେ, ଦେଖିଲ କେତେ ଗୋରା ଦେଖାଯାଉଛି? ଦେଖ ଦେଖ, ଟିକେ ଗୋରା ଦେଖାଯାଉଛି। ଏଇ ଦେଖିଲ? ଟିକେ କହୁନୁ ଦର୍ଶକ।
କଣ କହିବି?
ନମସ୍କାର, ଜୟ ଜଗନ୍ନାଥ କୁହ। କୋଉଠି କଣ ବା?
ଗୁଡୁଲା ଆମର କହିଦେଲୁ।
ସିଏ କହିବେନି ବର୍ତ୍ତମାନ ପାଇଁ। ଆଉ ଏଠି ବୋଦା ଠିଆ ହେଇଛି।
ନମସ୍କାର, ଜୟ ଜଗନ୍ନାଥ।
ମୁଁ କହିସାରିଛି, ଆଉ ଇତି ଆଉ ତୁ ନମସ୍କାର।
ମୁଁ ମୋ ତରଫରୁ କହିବି ନା।
ହଁ, କହ।
ଆଉ ଇଏ ହେଲା ଆମର ୱାନ୍ ପିସ୍, ଯିଏକି ୱାନ୍ ୱାନ୍ ପିସ୍ରେ ବାହାରୁଛନ୍ତି, ମାନେ ୱାନ୍ ମନ୍ଥରେ ଥରେ ବାହାରୁଛନ୍ତି, ସେଥିପାଇଁ ମୁଁ ଡାକୁଛି ୱାନ୍ ପିସ୍। ବହୁତ ବିଜି ପର୍ସନ ନା।
ବିଜି ପର୍ସନ, ଆଉ ମେଡିକାଲ ନେଇ ଜାଣିବୁନି କଣ ପାଇଁ ମାରୁଛୁ ଦେବି ଧରିଛ କି ଯେ?
ଆମର କଣ, ଆମର ତ ରେଗୁଲାର ପିସ୍, ଆମେ ଡେଲି ବାହାରୁଛୁ ବ୍ଲଗରେ, ନହେଲେ ହବନି।
ଦେଖ ଯୋଉ କଣ।
ଆଉ ଇଏ ଆମର ଆସିଛି ଗାଁରୁ।
ନାଇଁ, କାଳିଆ ଷଣ୍ଢ ଆଣିଛେ, କଣ ଆଣିଛି ଟିକେ ଦେଖଉନ।
ଆଉ ଆତା ବି ଦିଟା ନେଇକି।
ଦେଉନା, ଦେଖାଅ ଦେଖାଅ ଦେଖାଅ, କଣ ଆଣିକି।
ଏଇଟା ଆତା ବି ନୁହେଁ, ଏଇଟା ବାତା ବି।
ବାତାପି କି କହୁଛନ୍ତି, ଆତାପି ଆଣି ଆଇଛି, ଆଉ କିଛି ଆଣିନି। ଏଇ ଗୋଟିଏ କଣ ଦିଟା ଆଣିକି ଆଇଛି, ଗୋଟେ ବାଇ ଆଣିକି ଦବ, ଗୋଟେ ଆମକୁ ଦବ।
ନାଇଁ, ମୁଁ ତାକୁ ଥରେ ଖାଲି ଫୋନ କଲି।
ଦେଲାନି, ମୁଁ କଣ କରିବି?
ମୁଁ ତାକୁ ଖାଲି ଥରେ ଫୋନ କଲି, ମୁଁ କହିଲି ଆସିବୁ, ଆସେ ଟିକେ ବୁଲି ପଡିଯିବୁ। ଏ ବାତା ଭିତରେ ଧରିକି ଆଇଛି ଭାଇ ଡାକି।
ଚିନ୍ତା କରନ୍ତୁ, ତାଙ୍କ ଗାଁରେ କିଛି ମିଳେନି ଆଉ ନୟନପୁର ଗାଁରେ କିଛି ମିଳେନି।
ନା, ତାଙ୍କର ସବୁ ମିଳେ, ହେଲେ ଏବେ କିଛି ହେଇନି।
ବାତାପି ଆଣିକିରି ସେ ଆଇଛି। ତୁ କିଛି କହୁନୁ, ଏତେ ଦିନ ପରେ ଆଇଛି।
Hello guys.
ମୋ ମୋବାଇଲ ବନା ଗାଇସ୍ ନା, ମୋ ମୋବାଇଲ ସେ ଏତେ ଡେଙ୍ଗା ଯେ ମୋବାଇଲ ମୁଁ ଏଡ଼ିକି ଟେକୁ, ସିଏ ଏଡ଼େ ବଡ଼ ଡେଙ୍ଗା। ମୋ ମୋବାଇଲ ଧରି ପାରୁନି।
ତୁ ୱାନ୍ ପିସ୍ ମତେ କହିବା କଥା।
ତୁ ୱାନ୍ ପିସ୍, ତୁ ନାଇନ୍ ପିସ୍, ତୁ 9 ମାସ ଥରେ ବାହାରୁ।
ମୋବାଇଲ ଧର।
ମାନେ ହାରାସମେଣ୍ଟ ହେଇଛି ଆଇଛି।
ହାରାସମେଣ୍ଟ ହେଇକି ହେଇଛି।
ହ୍ୟାଲୋ ହ୍ୟାଲୋ।
ଓହୋ, ମୋ ହାତ କଣ ହେଇଗଲା। ମୁଁ ଆଜି ପାଇଁ ମୁଁ ରହିଲି।
ତମେ ଏବେ ବାହାରିଲଣି? କଣ ଏଣ୍ଟ୍ରି ମାରୁ ମାରୁ ପଳଉଛ? ବହି ବହି ଜାଣିନ।
ମୁଁ ଗଲେ ରୁଟି କରିବି ଆଜ୍ଞା, ମତେ ଛାଡ଼ି ଦିଅ। ମତେ ବ୍ଲଗ କରିବାକୁ ସମୟ ନାହିଁ।
ଅଛି, ଅଛି।
ମତେ କ୍ଷମା କର। ମୋ ଛୁଆ ଖାଇବ, ତା ଦେହ ପୁରା ଖରାପ ଅଛି। ଦୀପ ତ କହୁନାହାନ୍ତି, ମୁଁ ଆଉ କଣ କରିବି, କେତେ ରଡ଼ିବି?
ମାମୁଁ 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 କଥା କହିଲେ ସେ ଆସୁଛି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ମାମୁଁ କଥା କହିଲେ ସେ ଆସୁଛି, ମୋ କତି ସେ ଆସୁନି। ଆଉ ମାମୁଁ, ମାମୁଁ କାଇଁ? ମାମୁଁ, ମାମୁଁ, ହାଇ କରିଦିଅ। ହାଇ ହାଇ ହାଇ। ହଁ, ଭେରି ଗୁଡ। ହାଇ କରିଦିଅ।
ଧନ, ତମକୁ ଜ୍ୱର ହେଇଛି? ଜ୍ୱର ହେଇଛି? ହଁ, ଜ୍ୱର ହେଇଛି? ଜ୍ୱର ହେଇଛି?
ତୁ ଏ ବା ମୁଁ କରୁଛି, ତୁ କରୁନା।
ମାମୁନ, ଜ୍ୱର ହେଇଛି? ଜାମୁନ ମାମା, ଜ୍ୱର ହେଇଛି? ଜ୍ୱର ହେଇଛି? ନାଇଁ, ମୁଣ୍ଡ ଟୁଙ୍ଗାରି ଦଉଛି ଏମିତି ଏମିତି।
ଦର୍ଶକ, ଦେହ ଟିକେ ଭଲ ନାହିଁ।
ସମୟ ଟିକେ ମାନେ ଭଗବାନ ଡାକନ୍ତୁ, ମୋ ଗୁଡୁ ଝିଅ ଭଲ ଭଲ ନାହିଁ। ସେ କେମିତି କହୁଛି ଭଲ ନାହିଁ? ଏଇ ବା ଦେଖିଲୁ, ତୋ ଝିଅ ଭଲ ନାହିଁ, ତୋ ଝିଅ ଭଲ ନାହିଁ, ଭଲ ନାହିଁ।
ରଖ। ଏଇ, ଏଠି କଣ ବାପା
କଣ ହେଇଛି?
ପୁଅକୁ ତମେ ତମ ଅଣ୍ଟିରେ ରଖ। ମୁଁ କହିଲି, ବାପା, ମୁଁ ଘରକୁ ଯାଉଛି। କହୁଛନ୍ତି, "ଆଉ ପୁଅ ଖାଇଲାଣି? ପୁଅ ଖାଇନି?" ଏଇ ଯୋଉ କହୁଛି, ପୁଅ ତ ଦୀପ ତ କଥା କହୁନାହାନ୍ତି। ତମେ କାହିଁ ଖାଲି କହୁଛ ପୁଅ ଖାଇଲେନି ନାହିଁ, ଖାଇଲେନି ନାହିଁ, ଖାଇଲେନି?
ତମେ ଉଠି ବସ।
ଯାହା ହେଲେ ବି ତୁ କଣ ଆଉ ତୋ ଠେଇଁ ଆଉ କିଛି ଅଛି?
ଆଉ ମୋଠି ନାଇଁ, କୋଉଥିରେ ଅଛି?
ଝିଅ ପର ଘରକୁ ଗଲେ ସଇଲା ସବୁ କିଛି।
ଘର ଘର ଏଇଟା ମୋ ଘର। ଏବେ ବର୍ତ୍ତମାନ ପାଇଁ ମୁଁ ଏ ଘରର ମାଲିକାଣୀ।
ହଁ, ତୁ ମାଲିକାଣୀ।
ଆଉ
ତୁ ଆସିବୁ ସପ୍ତାହକୁ ଥରେ, ମାଲିକାଣୀ କହିବୁ।
ଆଉ ସପ୍ତାହକୁ ଥରେ ସେଇ ତ ମାଲିକ ରେଗୁଲାର ଆସନ୍ତି।
ହଲୋ, ତୋ ମାମାକୁ ବାଡ଼େଇବି ଲୋ।
କାହିଁକି ଲୋ?
ଡାଡି, ତମେ ଯୋଉ ପୁଅ ପୁଅ କହୁଛ, ପୁଅ ତ ଦୀପ ତ କଥା ହଉନାହାନ୍ତି। ତମେ କାହିଁକି ଲୋ ପୁଅ ପୁଅ ହଉଛ?
କଣ ଆଉ?
ଆଉ କଣ, ସେ ତ ସେମିତି ନିରିମାଖି ଭଳିଆ ବଇଛନ୍ତି, ଦୀପ ତ କଥା ନାହିଁ। ସେ ତ ଏମିତି ଖେଞ୍ଚିଲେ ବି ସେ ପଦେ କହିବେନି। ସେ କଣ ତମେ ଜଏଣ୍ଟା କଲ ଦୀପ ତ କଥା
ତା ସିଙ୍ଗାଣି ବୋଇଲେ ପଛ ତାର ବା।
କପଡ଼ା ଦିଅ, କପଡ଼ା।
ତାକୁ ସୁଙ୍ଗିନି କରିବ, ସେ କରିଦବ। ଡାଡି, ମୁଁ ଚାଲିଲି, ମୁଁ ଯାଉଛି। ମୋ ଝିଅ ଖାଇବ, ମୁଁ ରୁଟି କରିକି ଖାଇବି।
ଦେଖା ହବ କାଲି, ଦେଖା ହବ।
ନା, ଝାଡ଼ୁଟା ଟିକେ ପୋଛି
କଣ ଗିଅର ଦଉଛୁ? ଗିଅର ଦେଇ ହସୁଛୁ। ଚାଲ ଚାଲ।
ଚାଲ, ତ ଘରୁ ବାହାର କରିଦେଲେ, ଚାଲ।
ଆସ।
ବାବା, ବାବା, ବାବା।
ବାଇ କରିଦେ, ବାଇ କରିଦେ।
ବାଇ।
ଇଆଡ଼େ ଇଆଡ଼େ ବାଇ, ଇଆଡ଼େ ବାଇ, ବାଇ କରିଦେ।
ବାଇ ବାଇ ବାଇ।
ଚାଲ।
ଏ ବାବା, ଜୋତା ପିନ୍ଧିକି ଆସ।
କ୍ୟାମେରାମ୍ୟାନ୍ ଆସିଗଲେ। ଖାଲି
200 ଟଙ୍କା ନବ, 200 ଟଙ୍କା।
200 ଟଙ୍କା ନା?
200 ଟଙ୍କା।
200 ଟଙ୍କା ନହେଲେ ନାହିଁ, କୋଉ ଓଷା ହେଲେ ଗୋଟେ ଶାଢ଼ୀ ଦିଆହବ।
ଶାଢ଼ୀ?
ଶାଢ଼ୀ, ଶାଢ଼ୀ ନା? ଚଡ଼ି।
ଶାଢ଼ୀ ଦେଲେ ଆହୁରି 90 ଟଙ୍କା କଣ ପାଟ ଦିଅ।
କଣ ସେ ପୁଅ ପିଲାଟା, ସେ ଶାଢ଼ୀ ପିନ୍ଧି କଣ କରିବ?
ପୁଅ ପିଲା ତ ତା ସ୍ତ୍ରୀ ପାଇଁ ରଖିବ।
ହଁ।
ମାମା।
ତମେ ଆଣିଛ?
ମୁଁ ଛାଡ଼ି ଦେଇକି ଆଉ ଦଉନୁ, ଚାବିଟା ଦେ।
ଚାବି କାଇଁ? ଏବେ ଚାବି କଣ ହେଲା କି?
କହ, ତୁ ବାହାର କଲି ଖାଟି।
ମୁଁ
କଣ ସେ ହଉଛି?
ଆଉ ଧନିଆ, କଥା ହେଇକି ଯାଅ। କ୍ୟାମେରା ଧରିଛି, ଧରି ପଳଉଛି। ହଉ, ଆମେ ଚାଲିଲୁ, ପୁଣି ଦେଖା ହବ।
ଆସନ୍ତା କାଲି।
କାଲି ନାହିଁ।
ତୁ କହିଦଉନୁ କଣ ପାଇଁ ତୁ ଆସୁନୁ, କ୍ୟାମେରା କହିଦେଇ।
କଣ ପାଇଁ ଆସୁନି କହିବୁ କହିଲ?
ତୋ ଝିଅ ତ ଅଧିକ ଖରାପ ରହୁଛି।
ହଁ, ମୁଁ ସିଏ ଜାଣିଛନ୍ତି ବା, ଦର୍ଶକମାନେ ଜାଣିଛନ୍ତି। ସିଏ ଓଲଟା ମତେ କହିବେ ଯେ ଆପଣ ଆଜି କାହିଁକି ଆଇଲେ। କହିବି ଦର୍ଶକମାନଙ୍କୁ ବା ଆସିକି ଏଣ୍ଟରଟେନମେଣ୍ଟ କରିପାରୁନି, ତାଙ୍କୁ କହିକି କାହିଁକି ବେକାର ଦୁଃଖ ଦେବି? ମୁଁ ଜାଣିଲି ମୋର ଅସୁବିଧା ସତ୍ତ୍ୱେ।
ତୁ କଣ ହେଇଛୁ ଆଶାର ଆଲୋକ ଭଳିଆ ଏମିତି ଚାଲି
ଆଶାର ଆଲୋକ।
ଚାଲି ଚାଲିକା ପ୍ରବଚନ ଦେଲା ଭଳିଆ ଯାଉଛି।
ଆଉ କ'ଣ, ତମେ ତ କ୍ୟାମେରାଟା ଲଗେଇଛ ଯେ କାନ ପାଖରୁ ଏଇ ମୁଣ୍ଡ ଯାଏ, ଏବେ କ'ଣ କରିବି କହୁନ?
ମତେ ଦେଖ, ଏଇ ଜାଣ ଗାଁ ପୁଟୁଳି ଯାଆନ୍ତି କେଉଟୁଣି, ମୁଁ ସେଇ ବସେଇକି ଯାଉଛି।
ଆଉ ଯାଉଛି ମୋ ବାପ ଘରକୁ, ମୁଁ ବିଦାୟ ଦଉଛି। ହେ ହେ ହେ, ଦିଅ ଦିଅ, କପଡ଼ା ଦିଅ, କପଡ଼ା ଦିଅ। ସିଙ୍ଗାଣି ସିଙ୍ଗାଣି, ଚଲ, ସିଙ୍ଗାଣି ସିଙ୍ଗାଣି, ସୁ କରିଦେ, ସୁ କରିଦେ।
ବାବା, ମୁଁ ପଳେଇବି କି?
ବା ମମି ବା, ଅଟା ପୁଡ଼ାଟା ତା ଦେହରେ ପୁରେଇ ଦେଇଛ।
କଣ?
ଓଜନ ହେଇଯିବ।
ଏଇଠି ରଖିଦେ, ପଛରେ ରଖିଦେ।
ସେ ଆଗରେ ବସି, ତୁ ପଛରେ ବସି ଯା।
ଆଉ
Bye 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 bye.
Bye bye କରିଦେ ନା।
Bye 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 bye.
मैं किसी को नहीं दूँ।
Bye bye.
ସିଏ ବଡ଼ା ହକେ ଲେ ଯାଏଗା। ଏ ତା ଉପରେ ବସିବ।
ଏ ତା ଉପରେ ବସି ଯାଇଥାନ୍ତା ତାକୁ।
କହିବ କହିଲ ମା।
ସିଏ ତୋ କୋଳରେ ବସିବ ନା ତୁ ତା କୋଳରେ ବସିବୁ?
ହ୍ୟାଲୋ ହ୍ୟାଲୋ।
ସେ ଦେଖ, ବାଏ।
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 ମାମୁଁ କାଇଁ, ମାମୁଁ କାଇଁ? ଟିକେ ଲଗା ମାମୁଁ, ଟିକେ ଲଗା।
ଆଉ ଡେଙ୍ଗା ମାମୁଁ କାଇଁ ପଚାରୁନୁ, ଡେଙ୍ଗା ମାମୁଁ?
ଆଉ ଡେଙ୍ଗା ମାମୁଁ କାଇଁ, ଡେଙ୍ଗା ମାମୁଁ କାଇଁ, ଡେଙ୍ଗା ମାମୁଁ କାଇଁ, ଡେଙ୍ଗା ମାମୁଁ କାଇଁ? ଚାଲି ହ୍ୟାଣ୍ଡସେକ୍ କରିଥିଲି ମାମୁଁ କାଇଁ ହ୍ୟାଣ୍ଡସେକ୍?
ଓହୋ।
ଆଉ କିଛି ନାହିଁ। ମମି, ଆମେ ଚାଲିଲୁ।
ବାଏ।
ଆଜି ପାଇଁ ଆପଣମାନଙ୍କୁ ମୁଁ ଏତିକି ଏଣ୍ଟରଟେନମେଣ୍ଟ କରିପାରିଲି ଆଜ୍ଞା, ମୋତେ କ୍ଷମା କରିବେ ଆଜ୍ଞା।
ଜାମୁ, ଟାଟା।
କିଛି ଆଉ ଏଣ୍ଟରଟେନମେଣ୍ଟ କରିପାରୁନି।
Bye bye.
ଛୁଆକୁ ଟିକେ ଆପଣମାନେ ଗୋଟେ ଦିନ ରୁଟି କ୍ଷୀର ଦିଅନ୍ତୁ, ତାପରେ ମୁଁ ଆସିବି ଏଣ୍ଟରଟେନମେଣ୍ଟ କରିବାକୁ।
ଓ ବୋପା ମା।
ଆଜ୍ଞା, ବୁଝିଲେ ନା?
ହଁ, ତୁ
ପେଟଟା କମା ଟିକେ, ବାନ୍ଧୁଛି ପୁରା କାଚ ପାଖରେ।
କମିବ। ହଁ, ଆଉ ଗୋଟେ ହେଲେ କମିବ।
ହଁ।
ପୁଅ ନେଇ ଗଲ ତମେ, ସେ ସେମିତି ହଉଥିବ।
ଯାଉଛି, ବାଏ।
ବାଏ।
ପଳେଇଲେ।
ଚଲା ଗିଆ।
ଚଲା ଗୟା।
ମା ଝିଅ ଜ୍ୱାଇଁ ଚଲା ଗିଆ।
ଚାଲ। ତତେ
ସେ ଖାଲି ତା ପେଟକୁ ଘୋରଉଛି।
କିଏ?
ତୁ।
କିଏ? କାହାର ପେଟ ବାହାରୁଛି?
ହନୁ।
ମୋର ବାହାରୁଛି?
ତାରି।
ମୁଁ ତ ସ୍ଲିମ୍ ପିଲାଟା।
ପଇସା ଆଉ
ଖାଇକି ହେଇଯିବ ଭାଇଙ୍କର ମୋର ଚିକେନ।
କଣ ଚିକେନ ଦାବି ଦେଇ ତୁ ପଳେଇ ଆଇଲୁ? ତମ ଗାଁରେ ଚିକେନ ନାହିଁ?
ହଁ, ଖାଇକି ଯାଇଥିଲି କାଲି ରାତିରେ।
ଓ, ଭୁବନେଶ୍ୱରରୁ ଗାଁ ଛାଡ଼ିବ ନା ନାଇଁ ଚିକେନ?
ହଁ, ଛାଡ଼ିଲା ଆଉ। ଭାଇ କହିଲେ ଚିକେନ ଟିକେ ଖାଇ ଦେଇକି ଯିବା। ମୁଁ କହିଲି ହଉ, ଖାଇଦେବା ଆଉ।
କେତେ ଖାଇଲ?
ଖାଇଲୁ 2 ପ୍ଲେଟ୍ ଖଣ୍ଡେ ଆଉ।
2 ପ୍ଲେଟ୍?
ଗୋଟେ ପ୍ଲେଟ୍ରେ ଆମେ ଶାନ୍ତି ହବା ଲୋକ।
2 ପ୍ଲେଟ୍ ତ କାହିଁ ତାକୁ ସେ ଦୋକାନୀ ସାରା ଦୋକାନୀ କି ଗିଳି ଦେଇ ପଳେଇ ଆଇଲୁ?
ପଇସା ନାହିଁ ଆଉ, ପଇସା ଥିଲେ କିଣି ଦେଇଥାନ୍ତୁ, କିଛି କଥା ନାହିଁ।
ପଇସା।
ସବୁ ପଇସାରେ ଖେଳ, ବୁଝିଲ?
ମୁଁ ବୁଝିପାରୁନି ଓଡ଼ିଆ। ଖାଇବ ଦେଖା, ମୁଁ ଖାଇଲି।
କଣ ଖାଇବ?
ଏ ତା ପାଇଁ କ୍ଷୀର ପ୍ୟାକେଟ ନେଇ ଆସିବ।
କାହା ପାଇଁ?
ହନୁ।
କଣ ଛୋଟ ଛୁଆ?
ହନୁ, ଆଉ କଣ ଖାଲି ରୁଟି ଖାଇବ?
ତୁମକୁ ଡାଲମା ଦେଇନି?
ନାଇଁ। କି ହସ ଦେଖିଲ, କି ହସ ଦେଖ। ଯଦି ପୁରୀ ପଣ୍ଡାଙ୍କ ବଡ ବାପା ଇଏ, ପୁରୀ ପଣ୍ଡା ବଡ ବାପା।
ମୁଁ କହିଲି ଆମେ ଫିଷ୍ଟ କରିବୁ।
କୁଆଡ଼େ?
ସେପଟୁ ଓଦା ହେଇଗଲାଣି ସାର୍ଟଟା ପା।
କଷ୍ଟ।
କାଲି ରାତିରେ ସିଏ ଆଇଲା, ସିଏ ଗଲା, ଇଏ କୁଆଡ଼େ ବାନା ବସ୍ତ୍ରାଳୟ ବୁଲୁଥିଲା, ଆସିକି ରାତି 12ଟାକୁ ପହଞ୍ଚିଲା। ଭଉଣୀ ଆଇଛି କହିନି ବୋଲିକି ତା ରାଗ ପଶି ଯାଇଛି। ଏ ବଂଶ ସବୁ କରିବେ, ବଂଶ କେହି ପାରିନାହାନ୍ତି ନା କେହି ପାରିବେନି। ସକାଳୁ ଉଠୁ ତାର ଏଡ଼େ ବଡ଼ ମୁହଁ, କାହିଁ ମୋତେ ଭଉଣୀ ଆଇଲା କହିଲନି? ତତେ କ'ଣ ଖବର ପଠେଇଥାନ୍ତି ନା ଚିଠି ଦେଇଥାନ୍ତି? ତତେ ତ ଫୋନ କଲି ରେ ପବନା ଆସେ, ତ ଭଉଣୀ ଆଇଛି। ଆଁ, ଆଉ ସିଏ ଅଚାନକ ଆସି
ମୁଁ କଣ ବେପାର ଛାଡ଼ି ଦେଇକି ଦୌଡ଼ିକି ପଳେଇ ଆଇଥାନ୍ତି ବୋଧେ?
ବେପାର କଣ ଛାଡ଼ି ଆଉ କଣ ତାକୁ କଣ ଅଟକେନି? ତୁ ରହ, ତୋ ଛୁଆଟା କାନ୍ଦୁଛି, ତାକୁ ତୁ ରହ ମୋ ଘରେ ରହ ବୋଲିକିରି। ଆଁ, ଚାରିଆଡୁ ବୁଝୁନ, ତା ତ ଛୁଆ କାନ୍ଦିଲା।
ଆଉ ମାମୁଁ ଘର ଆଉ ଆସିବନି, ସବୁବେଳେ ତାରି ଘରେ ପଡି ରହିବ।
କଣ କାଲି ଆଇଥିଲା ଟି? କାଲି ଆଇଥିଲା, ତା ଝିଅଟା ଭଲ ନାହିଁ। ସେ ତା ମା ମୁଁ ଖୋଜୁଛି, ତେତେ ଖୋଜିଲା, ସାନ ହନୁ ଥିଲା, ହନୁ କତିକି ଗଲା। ଆଉ ମୁଁ ତ ତାକୁ ରହ ରହ ନା, ମୋ ଝିଅ କାନ୍ଦିଲା ତା ସେ।
ତମେ ମତେ ଫୋନ କରିବା କଥା ନା ନାଇଁ? ତମେ କେହି ଫୋନ
ଗାଧେଇନି, ଏମିତି କାହିଁ ହଉଛି?
ମତେ ଭିଡିଓ ନାଇଁ, ସେ ଭିଡିଓ କଲ୍ କରି କାଲି ଦେଖିଲା ଟି, ଭିଡିଓ କଲ୍ କାଲି ଦେଖିଲା, ତୋ ଭାଣିଜୀ ତୁ ଦେଖିଲୁ। ଆଉ ତ ସିଏ ଗୋଟେ ଝିଅ, ଅପୂର୍ବ ଝିଅ ଜନ୍ମ ହେଇଛି, ଟିକେ ହେଲା ବେଳକୁ ତା ମମି କହୁଛି, ଇଲୋ ମୋ ଝିଅ, ଇଲୋ ମୋ ଝିଅ, ଇଲୋ ମୋ ଝିଅ। ଆଲା ତୁ କଣ ଏକୁଟିଆ ଝିଅ ଜନ୍ମ କରୁଛୁ? ସଂସାର କେହି ଝିଅ ଜନ୍ମ କରିନାହାନ୍ତି? ଆଉ ତୋ ଭଉଣୀ
ଆଉ ଗୋଟେ କଥା ଶୁଣବୁ, ଯଦି ଦିଦି ଆସି ପଳେଇଲା, ତୁ କଣ ତା ଘରକୁ ଯାଇପାରିବୁ ନା?
କେଜାଣି।
ତା ଘରଟା ଆମେରିକାରେ।
ଯାଇପାରୁନି ବୋଲି ତ ମତେ ଛନ୍ଦି ହେଇକିରି ଘରେ ପୁରା ଛନ୍ଦି କରିଦେଇଛ ତମେ।
ଛନ୍ଦି କାହାର କୋଉ କାମ କରୁଛୁ?
ଆଉ ତୁ ଏ ଯେତିକି ବେଳେ ଏମିତି ହଉଛୁ, ବାହା ହେଲେ ଆଉ କଣ ହବୁ?
ଛନ୍ଦି
କହିବୁ ଆଉ ମୋ ସ୍ତ୍ରୀ ଛାଡୁନି ମତେ, ଓଢଣା ତଳୁ, ଓଢଣା ତଳୁ ଆଉ ସ୍ତ୍ରୀ ଛାଡୁନି।
ସବୁ କାର୍ଯ୍ୟରେ ମୁଁ ଯଦି ଭଉଣୀ ଘରକୁ ବାହାରିବି, ତମେ କହିବ ଯା, ତୁ ଯା।
ପୂଜା କରୁ ବୋଉ। ପୂଜା କରୁନି ଦେଖ।
ଏ ଦେଖ ବା, କି ଅବସ୍ଥା ହେଇଛି ଦେଖ।
ସେଇଟା ଆଣିବି।
ଇଲୋ, ଏମିତି ଅବସ୍ଥା କାଇଁ ଦେଖ ଲୋ ମାଇପେ, କଣ ଇଏ ହେଇଛି ଦେଖ। ସକାଳ ଦେଖ କି ପାଗଳ ବଂଶ ଦେଖ, ପୂଜା କରୁଛି ଦେଖ, ଦୌଡ଼ି ଆସୁଛି, ମତେ ଝଗଡ଼ା ପାଇଁ ଦୌଡ଼ି ଆସୁଛି।
ଏଇଟା ମୋ ଯିଏ ଆନ୍ଧ୍ରା ଷ୍ଟାଇଲରେ ଲଗେଇ ଚନ୍ଦନ ଗୁଡା।
ଆନ୍ଧ୍ରା ଷ୍ଟାଇଲ।
ଏଇଟା ଚନ୍ଦନ।
ମାନେ ଛୁଇଁବୁ ଇଆଡ଼େ, ମୁଁ ଗାଧେଇନି, ଅଗାଧୁଆ।
ଏଇଟା ବନ୍ଦ କର, କାହିଁ ଲାଗିଛି ସେଇଟା?
କଣ କୋଳଥ ଡାଲି କେଜାଣି ବା।
କଣ ରୋଷେଇ ହବନି?
କାଇଁ ଲାଗିଛି ଏଇଟା? କଣ ପାଗଳ ହେଇଛି ନା କଣ? ନା କହିଲି ବାଇଣ କତି ଫୋନ ଲଗ, ସେ ତ ଉଠି ନଥିବ ଏଇଠା। ଅତି ଅଭଦ୍ର ଭଳିଆ ହଉଛନ୍ତି। ମଲା ଯାଉଛନ୍ତି, ବୁଲୁଛନ୍ତି ଚାରିଆଡ଼େ, ମଟନ ଚିକେନ କଣ ଖାଇ ଦାବି ଦିବି ଆଉଛନ୍ତି, ଏଇଠି ଘରେ ଆସି ମୋ ପାଖରେ ଝଡେଇ ହଉଛନ୍ତି।
ସେମାନେ ପୂଜା କରିକି ଏ ଯାଏଁ ଦୌଡ଼ି ଯାଉଛି।
ହଁ ପରା, ଦୌଡ଼ି ଆଉଛି କଜିଆ କରି କଳୁ କରି ମାଇକିନିଆ ଖଣ୍ଡେ ସେ ଥିଲା।
ପୁରା ନାଇଁ, ତମେ ଭାଇ ଭଉଣୀ ସମ୍ପର୍କକୁ ଆଉ ମିଶେଇ ଦବନି ମତେ ଲାଗୁଛି।
ହେଇ, ତୁ ଠାକୁର ପୂଜା କରୁଛୁ?
କାଇଁ ତୁ ଯାଉନୁ? ତୁ ତା ଘରେ ଯାଉନୁ, ରହିବୁ ଭଡା ନେଇକି।
ତୁ ଠାକୁର ପୂଜା କରୁଛୁ ନା ଝଗଡ଼ା କରୁଛୁ ରେ? ଲୋକ କଣ କହିବେ ତତେ ଲଜ୍ଜା ସର? ତୁ କାଇଁ ଦେଖ ଦେଖ କି ଅବସ୍ଥା ହେଇଛି ଦେଖ।
ଲୋକ ମତେ ଖାଇବାକୁ ଦଉଛନ୍ତି କି?
ହାଁ?
ଲୋକ ମତେ ଖାଇବାକୁ ଦଉନାହାନ୍ତି ନା, ମୁଁ କର୍ମ କରୁଛି, ମୁଁ ଖାଉଛି, ଲୋକମାନେ ମତେ ଖାଇବାକୁ ଦଉନାହାନ୍ତି। ତମେ ଭଉଣୀଟା ଆସିବ, ତମେ ମତେ କହ ତୁ ଥା, ବେପାର ସାରିକି ଆସିବୁ। ହଉ।
ବେପାର ସାରି। ମୁଁ କହିଲି ତୁ ଥା, ସେ ତ ଯିବାକୁ କହୁଛି ଗୋଟାଏ।
ଆଉ ତୁ ଟୋଟାଲ ବନ୍ଦ କରି ଯାଇଥାନ୍ତୁ, ଆଇଲୁନି।
ହାଁ? ନା ତେବେ ଡାକିଦବ।
ଆଇଲେ ଇଏ ଏପଟରେ, ଇଏ ଏପଟରେ ନାଗ ମାର୍କା।
ନା ନା।
ତୁ ହେଇଗଲୁନି ଢମଣା। କାମୁଡା କାମୁଡି ହେଇଥାନ୍ତ।
ସେ ନାଖିଥବ, କୋଉ ଭାଉଜ ମାନଙ୍କର ନାଖିଥବ ଇଏ। ଇଏ ଭାଉଜ ଅଛନ୍ତି ନା।
ତୁ ତ ଭାଉଜ ମାନଙ୍କୁ ଛାଡିକି ଆସୁନୁ।
ଆଉ ଯଦି ବି ହେଲା।
ଖାଲି ତ କୁଣ୍ଢେଇକି ଧରୁଥିବି।
ଯୋଉ ଭାଉଜ ଭଲ ଭାଉଜ ଟିକେ ଆଉଛନ୍ତି, ଆଳୁ 35କୁ, ଯୋଉ ଭାଉଜ ଭଲ ଆଉଛନ୍ତି ତାଙ୍କୁ 30ରେ ଦେଇଦଉଛି। ମତେ କାଲି ଗୋଟେ ଭାଉଜ କହୁଥିଲା, କହିଲା ସିଏ 30ରେ ଦଉଛନ୍ତି, ମୁଁ ଇଏ କାଲି ଘଣ୍ଟାଏ ପାଇଁ ଯାଇଥିଲା, ମୁଁ ତା ଦୋକାନରେ ବଇଥିଲି, ମୁଁ କହିଲି 35, କହିଲା ତମ ଭାଇ ଦଉଛନ୍ତି 30, ତମେ କଣ ଦଉଛ 35?
ଦେଖ।
ମୁଁ କହିଲି, ତାହେଲେ ଇଏ ଚେହେରା ଦେଖିକି ଗୁଣ ଦେଖିକି ଇଏ 30ରେ ଦଉଛି।
ଦେଖୁନା,
କଣ ଦେଖୁନ ହସୁଛି, ଦେଖୁଛ ଟି?
ଚିତା ଦେଖ, ଚିତା ଚନ୍ଦ୍ର କାଟି କି ଅବସ୍ଥା ହେଇଛି ଦେଖିଲ।
ଦେଖୁଛ ହସୁଛି?
ଏ ପୁରୀ ପଣ୍ଡା ପଛପଟ ତୁ।
କିନ୍ତୁ ଯାହା କଲ ବହୁତ ଠିକ କଲନି, ଭଉଣୀଟା ମୋର ଆଇଥିଲା, ମୁଁ ତାକୁ ଦେଖା
ଗଞ୍ଜି ପିନ୍ଧି କିଏ ଠାକୁର ପୂଜା କରେ? ତୁ ତ ଗାମୁଛା ପିନ୍ଧୁ, କଛା ମାରିନି ଦେଖ, କଛା ମାରିନି ଦେଖ, ହେଲା କଛା ମାରିବୁ ବେକାର ଗାମୁଛା ଆଁ?
ବୋଉକୁ କ୍ଷମା କରିଦିଅ।
ଆଉ ବୋଉଙ୍କୁ କ୍ଷମା କର, ତତେ କ୍ଷମା କରନ୍ତୁ।
ଦେଖ ମତେ କହୁଛୁ ବୋଉକୁ କ୍ଷମା କରିଦିଅ। ଏଇଟା ଗୋଟେ ମୁଁ ତୋର କଣ ଆଇନା ନାତୁଣୀ ମୁଁ ତୋର ବା?
ଆଇ ନୁହେଁ, ଭଗବାନଙ୍କ ଉପରେ ଫୁଲ ଲାଗିଲା ପାଟି କରନ୍ତିନି ଘରେ।
ତୁ ହିଁ କେବଳ ପାଟି କରିବୁ, ଝଗଡ଼ା ଲଗେଇବୁ। ଯୋଉ କୋଳଥ ଡାଲି
ମୁଁ ଭାଇ ଭଉଣୀର କଥା କହୁଛି।
ଭାଇ ଭଉଣୀ କଥା କହୁଛୁ, ସେ ତା ଘର ଚାଲୁ ଯିବା ତା ଘରକୁ ବୁଲି ଆସିବା ନା ତାକୁ ଆଉ ଥରେ ଡାକିବା, ସେ ଘରକୁ ଆସିବ।
କୋଉଠି ସମୟ ତ ନାହିଁ, ଆଉ ଖାଲି ତା ଘରକୁ ଖାଲି କଣ ଯିବା ବୁଲିବାକୁ?
ଡେଲି ତ ଯାଉଛୁ, ତୁ କଣ ନ ଯାଆନ୍ତୁ, ତୁ ତ ଯାଉଛୁ।
ହଁ।
ରାତିରେ ଯାଉଛୁ, ସକାଳେ ଯାଉଛୁ, ସବୁବେଳେ ତ ଯେତେବେଳେ ସେତେବେଳେ ତୁ ଯାଉଛୁ। ଆଉ ତୁ ବି ମୋ ସାଙ୍ଗରେ କାହିଁ ତୁ କଜିଆ ନବୁ? ତୁ ଜାଣି ତୋ ଭଉଣୀ ଯଦି ଫୋନ କରୁ, ତୋ ଭଉଣୀ ତୁ ପଚାରୁନୁ, ତ ପଚାରୁନୁ।
ଆଉ ଯେମିତି ମାମୁଁ ମାମୁଁ ସେ ହଉଥିଲା, ତୋ ଜାଗା ତ ମୁଁ ଫିଲ୍ଅପ୍ କଲି, ଆଉ ଫେର ତୋର କଣ ଏଥିରେ ଅଭିମାନ ଅଛି, ମୁଁ କିଛି ବୁଝିପାରୁନି।
ଇଏ ଏକୁଟିଆ ଜହ୍ନ ମାମୁଁ ହବ, ତୁ ଜମା ଜାଣିନୁ, ତୋର ସେ ଶତ୍ରୁଣୀ।
ତାହେଲେ ମୁଁ କଣ ରାବଣ ମାମୁଁ ନା କଣ?
ଜାଣିବା ତୁ କଂସ ମାମୁଁ।
କଂସ ମାମୁଁ।
କଂସ ମାମୁଁ ହବ।
କଂସ କାହିଁକି ମୋ ସହିତ ଭଲ ଖେଳୁଛି ସିଏ? ଭିଡିଓ ଅଛି ଦେଖେଇବୁ?
ଆଁ?
ଭିଡିଓ ଅଛି ଦେଖିବୁ?
ସିଏ ନା ଏବେ ଭଲ ଖେଳୁଛି, ମୁଁ ଖାଲି ଆଇଥାନ୍ତା ମାନେ ଦୁଟିକି ତୋତେ ବାଡେଇକି ପଳେଇ ଆଇଥାନ୍ତା, ଏଇଟା ମନେ ଅଛି।
ନା ତୁ କାହିଁ ପାଟି କରୁଛୁ? ଠାକୁର ପୂଜା ହବ ନା ଇଏ କରିବ। ସେ କାଳିଆ କେମିତି ଠିଆ ହେଇଛି, କାଳିଆ ଠିଆ ହସୁଛି କେମିତି ଦେଖୁନ ଦୁଆରେ।
ତୁ ପୂଜା କଲୁ।
ନା ନା ରହିଥା, ବର୍ତ୍ତମାନ ମତେ ଗୋଟେ କଥା କୁହ, ବର୍ତ୍ତମାନ ଇଏ ଯୋଉ ପିଲାଟି ଆଇଛି ଇଏ କିଏ?
ତୁ ଜାଣିନୁ ବୋଧେ।
ଇଏ କିଏ?
ନ ଜାଣି।
କଣ କାଲି ଠାରୁ ଆଇଲା, ତୁ ତାକୁ ଚିହ୍ନିନୁ ଜାଣିନୁ?
ମୁଁ ନିଦ ମାରିଥିଲା ଆଉ ଦେଖିନି ତାକୁ।
ଯେ ତୁ ତାକୁ ଟିକେ ନମସ୍କାର କରିନୁ?
ହଁ କଲି, ସେ ଏମିତି ଏମିତି ହାତ କରି ଶୋଇଥିଲା।
ତୁ କୋଉଠୁ ନେଇଥିଲୁ? ଆଣ୍ଠୁରୁ ନେଇଥିଲୁ ନା ପାଦରୁ ନେଇଥିଲୁ?
ନା ଇଏ ଆକୁ ଯେତେବେଳେ ଆମର ମାନେ ଯେତେବେଳେ କାମ ଥବ ଆମେ ଡାକିବୁ, ଇଏ ମନା କରିବ ଆସିବନି। ବର୍ତ୍ତମାନ ହଠାତ୍ ଆସି ପହଞ୍ଚିଲା କଣ ପାଇଁ?
ମୁଁ ଡାକିଛି।
ତୋର କି କାମ ଅଛି?
ମୋର କିଛି କାମ ନାହିଁ, ଦେଖିବାକୁ ଇଚ୍ଛା ହେଲା, ସେ ମତେ ଦେଖିବାକୁ ଇଚ୍ଛା ହେଲା, ମୁଁ କହିଲି ପଳେଇବା।
ଭିଡିଓ କଲେ ମାଇକିନା ଭଳିଆ କଥା ହଉଛ, ଆଉ ଦିନକୁ ଦିଥର ଲେଖା କଥା ହଉଛ।
ମାଇକିନା ମାଇକିନା ତ ନାହିଁ, ଦି ଜଣ ଟ୍ରାଏ କରୁଛୁ, କାଳେ ହଉ ହଉ ଆମେ କାଳେ ଆଉ ଅଲଗା ଆଡେ ଲାଗିଯିବୁ ନାଇଁ।
କଥାବାର୍ତ୍ତା କଣ? ଅଲଗା ଆଡେ ଲାଗିଯିବୁ କାଇଁ, ତାର ଆଉ ହୁକ ଛିଡିଗଲା କି?
କେଜାଣି, ଏଇଟା ତୋର ହୁକ ଅଛି ଟି?
ଆଁ?
ହୁକ ଜଣା ପଡିବ।
ଆଉ କାଲି ରାତିରେ କଥା ହଉନୁ 2ଟା ରାତି ପର୍ଯ୍ୟନ୍ତ।
ମୁଁ ତ କାଲି ଶୋଇଥିଲି।
କଥା ହଉଥିଲି।
ମୁଁ ଶୋଇଥିଲି କାଲି।
ଆଉ ଘରେ ବାପା ସବୁ ଭଲ?
ଆଁ?
ନନା ଭଳିଆ କଥା।
କହୁଛି ଘରେ ବାପା ସବୁ ଭଲ।
ଆଉ ପୂଜା ପୂଜି କେମିତି ଚାଲିଛି?
ଆନ୍ନା।
ଭଲ ଚାଲିଛି?
ଆରେ ସେ ପା ଆଣିଛି ଏଇଟା।
ଏଇଟା କଣ ବୁଲଡୋଜର?
ବୁଲଡୋଜର।
ଏଇଟା କଣ ବାବା?
ତୁ ଛୁଇଁ ସାରିଲାଣି ସେ ବୋଉ, ତୁ ଛୁଉଁଛୁ କାହିଁକି?
କଣ କରୁଛୁ ମତେ କହିଲୁ?
ବୋଇଟା କଣଟା?
ଆଁ?
ବାତାପି।
ସମସ୍ତଙ୍କୁ କାଳେ ଭଲ ଉପଦେଶ ଦଉଛୁ।
ବାତାପି।
ଆତାପି।
ବାତାପି।
ବାତାପି, ଆତାପି।
କଣ କାଲି ଝିଅ କହିଲା ବାତାପି, ତମେ ତା ସାଙ୍ଗରେ ମତେ କହିଲ ବାତାପି, ଇଏ ଫେର ଆଜି କହୁଛ ଆତାପି।
ନା, ଇଏ ଆତାପି।
ଏଇଟା ବାତାପି।
ଏଟା ଆତାପି।
ବାତାପି।
ତୁ ପୂଜା କଷାରେ ଖାଇବୁ, ଦେବି ଚିରିକି।
ସେ ପାଣି ଛିଚିବ।
ଏଇଟା କେମିତି ଲାଗିବ? କେମିତି ଲାଗିବ?
ତ ବଢିଆ ଲାଗିବ। ତୁ ପୂଜା କଷାରେ
ଟିକେ ଲୁଣ, ଟିକେ ଲଙ୍କା, ଟିକେ ଚକଡ଼ା ହବ।
ଲୁଣ ଲଙ୍କା ଚକଟି ପୁରା।
ଏ ଚାହିଁଲୁ?
ତାପରେ ଏମିତି ମରା ହବ।
ବେସନରେ ଛାଣିଲେ ହବନି ତୁ?
ନେଇ ତ ଏଇ ଚାହିଁଲୁ, କଟକ ବାଲାଙ୍କୁ ଦବୁ, ସେ ବେସନର କଣ ସେ ମାନେ ଇଏରେ ପୁଣି ଛାଣିଦବ, ତୁ ଖାଇବୁ।
ବେସନରେ-
ଇଲୋ ବୋପା ମା, ବହୁତ ଛଡେଇଲେ ସେ ଗୋଟା କଳେ ଖାଇବା।
ତୁ ପୂଜା କର ଟିକେ।
ଇଲେ ତୁ ପୂଜା କରୁନୁ ପବନା, ତୁ କାହିଁକି ଏମିତି ହଉଛୁ? ସକାଳୁ ଘରେ ଆମ କଣ ରଖେଇ ଦଉ ଦବୁ ତ ମାଡ଼ରେ କଣ?
ଆଉ ଗୋଟେ ଜିନିଷ ଦେଖିଲେଣି, ଘଣ୍ଟା ପିନ୍ଧି ପୂଜା ହଉଛି।
ହଁ ଦେଖ।
ନନା ବା।
ସାଉଥ ଇଣ୍ଡିଆନ ବ୍ରାହ୍ମଣ ତୁ। ଆଁ, ଆନ୍ନା।
ଆନ୍ନା।
ମାନେ ଟାଇମ ଦେଖିକି ପୂଜା ଫୁଲ ଚଢେଇବୁ ନା କଣ? ଟାଇମ ହଉନି ବୋଲି ଆସି ଗପୁଛୁ, ସେଠି ଟାଇମ ହେଇଗଲେ ଫୁଲ ଚଢଉଛୁ।
ନାଇଁ ଯେ, ଏଇଟା ଘଣ୍ଟା ପିନ୍ଧି ଏକାଥରେ କାମକୁ ବାହାରିବି ନା, ଘଣ୍ଟାଟା ପିନ୍ଧା ହେଇନି।
ଧୋତି ପିନ୍ଧେ ନା, ଧଳା ଧୋତି ପିନ୍ଧିଲେ ଆନ୍ନା।
ପାଗଳା ବଂଶ ପୁରା, ପାଗଳା ବଂଶ।
ଏ ବୋଉ, ମୋର ଧଳା ଦିଟା ଯୋଉ ସେଟା କଣ କହ, ଧୋତି ନା କଣ ରେ ସୁବ୍ରତ?
ଆহ, କି ବାସ୍ନା!
ଏ ର ବସ୍, ତେଲୁଗୁ ବାଲା ଯୋଉ ପିନ୍ଧନ୍ତି କଣ ଆନ୍ନା ଯୋଉ ପିନ୍ଧନ୍ତି।
ଧଳା ସାର୍ଟ, ଧଳା ଧୋତି, ଧଳା ଗାମୁଛା।
ମୋର ଗୋଟେ ପେୟାର କରିଦବ, ମୁଁ ମୋର ଡେଲି ଠାକୁର ପୂଜା କଲେ ମୁଁ ମାନେ ଗୋଟେ ହଳ, ଗୋଟେ ହଳ
ପିଆରାକୁ କରିବୁ।
ତୁ କରୁ ତୁ କରିବୁ ନା ବୋଉ କାଇଁ କରିବେ?
କରିବ।
ଆଉ ଗୋଟେ ଜିନିଷ, ଆର ଗୋଟେ ଲିକ୍ୱିଡ ବାହାରେ ଦେଖେ, ଯୋଉ ପାଣି ପାଣି ବାହାରିନି, ଏଟା ଆଖିରେ ପକେଇବ, ଆଖି ପୁରା ଚିକ୍ ଚିକ୍ ସଫା ହେଇଯିବ।
ଛଡେଇ ସାରିଲାଣି। ମାରିଦେ ତା ଆଖିରେ। ତା ଆଖିରେ ମାରିଦେ।
ଯେତିକି ଧୂଳି ଥିବ ଆଖିରେ।
ତାହେଲେ ତୋର ଫାଷ୍ଟ, ତାପରେ ସେକେଣ୍ଡ।
ମୁଁ ପକେଇ ସାରିଲି ବା।
ପକେଇଲା ଆଉଥରେ।
ମୁଁ କାଲି ସକାଳୁ ପକେଇଲି, ଦେଖିଲୁ ଆଖି ଯାଏ ଫୁଲିନି।
ହଁ, ତାହେଲେ ମୁଁ ପକଉଛି ଦେଖା।
ତାର ପକେଇଦେ।
ଏ,
ନା।
ଆଖିରେ ପକାନି?
ମେଡିସିନ।
ନା, ଆଉ କଣ ନା।
ଆଉ ବିଶ୍ୱାସ କର।
ଆଖିରେ ପକାନ୍ତି।
ପକା ଦେଖିଆ, ତାହେଲେ ପକା ଦେଖିଆ।
ଟିକେ ଗୁରୁ ଗୁରୁ ହବ ଆଉ।
ବାହାରୁଛି ନା ବାହାରୁନି?
ବାହାନ।
ଆଲୋ ଆଲୋ, ଏଇଠି ବୋହିଗଲା ଲୋ।
ଇଏ ତ ଆହୁରି ମାଇଚିଆ ଭଳିଆ ହଉଛି।
ଆଲୋ, ଆଲୋ।
ହଁ ବା, ମାଇଚିଆ।
କହୁଛି ଆଲୋ ଆଲୋ ହେଲା।
କଣ ବା?
ଇଲୋ ବୋଉଲୋ। ଇଲୋ ବୋଉଲୋ।
ଆଉ ଆଖିରେ ପକାନ୍ତି ବା।
ବୋଉଲୋ, ଆଖି।
କାହିଁକି ତମେ ଏଇ ହଉଛ? ତୁ ଠାକୁର ପୂଜା କରୁଛୁ ନା ଲେମ୍ବୁ ପାଣି ପକଉଛୁ ମୁହଁରେ? ରେ ଏଡେ ଇଏ ମଣିଷ
ଭୂତଟା ଜାଣିନି ଇଏ।
ହଁ, ଜାଣିନି ନା ଆଉ କି ଯାଇଲି ୟୁଟ୍ୟୁବରେ ମାରି ଦେଖିବା।
କମଳା ରସ ପକାନ୍ତି।
କମଳା ରସ, ପାଚିଲା କମଳା ରସ ପକାନ୍ତି ନା।
ସେ ପୂଜା କରିବ, ତମେ କାହିଁକି ଏମିତି ହଉଛ ଆସିକି ରେ?
ଆଖି ନାଲି।
ଭଲ ଲାଗୁନି? ହାଁ?
ଇଲୋ ବୋପା ମା।
ଆରେ ନାଲି ହବ, ନାଲି ପରେ ସେ ଯୋଉ ଧୂଳି ଫୁଳି ଯାହା ଥିବ ସବୁ ବୋହିବ ଅଟୋମେଟିକ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏପଟେ କି, ଏପଟେ କି। ଗୋଟେ ଆଖିରେ ପକେଇଲେ ମନ୍ତ୍ର ଭୁଲ ଭାଲ ହବ।
ନାଇଁ ନାଇଁ ନାଇଁ।
ଗୋଟେ ଆଖିରେ ପକେଇଲେ ମନ୍ତ୍ର ଭୁଲ ଭାଲ। ଆଉ ଗୋଟେ ଆଖିରେ ପକା। କୁଆଡ଼େ ହେଲୁ ସୁରତ ଭାଇ? ଗୋଟେ ଆଖିରେ ପକେଇଲେ ମନ୍ତ୍ର ଭୁଲ ଭାଲ ହବ।
ଆଉ ଗୋଟେ ପକେଇବି?
ପକା।
ନାଇଁ ନାଇଁ।
ସତରେ ପଡୁଛି କଣ ବା? ଫୁଲ ନାହିଁ ବା ହାତରେ।
ଫୁଲ ଦେ ଭାଇ, ପାଣି ଉଡୁଛି ବୋଧେ ବାଦଲ ଭଳିଆ କଥା ସିଆଡକୁ।
ଉଡୁଛି। ଆରେ ହଁ ବେ, ଉଡୁଛି ଭାଇ।
ମୋ ଆଖିରେ ପଡ଼ିଗଲା।
କାମ ତ କିଛି ନାହିଁ। ହଁ।
ହାଁ? କହୁଛି ଆ କଣ?
ନାଇଁ ବୋଉ, ସତରେ ଇଏ ହେଲା। ତାହେଲେ ଟିକେ ପୋଛିଦେବା।
ଟିକେ ରୁଗୁ ହୁଏ ଆଉ କିଛି ହେଲାନି।
ମୋର କିଛି ହବନି।
ସେ ହାତ ପାଣି ପାଣି କରିସାରିଲେଣି।
ତମେ ତ ଆଧା ଆଖି ତ ସଫା କରୁଛ, ଆଉ କାହିଁ ଯାଉଛନ୍ତି ସବୁ ଇଆଡୁ? ଡାକ୍ତରଖାନା କାହିଁ ଯାଉଛନ୍ତି?
ଦେ ମୋ ହାତରେ ପାଣି।
ମୋ ଆଖି ଖରାପ ହେଇଯିବ ଲାଗୁଛି।
ଚାଲ ଯିବା ମେଡିକାଲ।
ଚାଲ, ପଶୁ ଡାକ୍ତରଖାନା ଯିବା।
ଆଣିବି ଗୋଟା ଯିବା। ଇଲୋ ବୋପା ମା, ଏ ଆଖି କଣ ହେଲା ମୋର? ମୁଁ ଜାଣିନି, ଦର୍ଶକ ବନ୍ଧୁ କହିବି।
ସେ ଆଖି ଦେଖୁଛି, ଚୁଟି ସାଇଜ କରୁଛି।
ହଉ, ପୂଜା କର।
କଣଟା ଦେଖୁଛି ତୁ?
ଆଉ ପାଟି କର, ପୂଜା କରେ।
ଆନ୍ନା କଣ ହଉଛି?
ବୋଉ, ଆଉ ଆଖି ନାହିଁ।
ଆଖି ନାହିଁ।
ତମ ସାନ ପୁଅ ମତେ ବର୍ବାଦ କରିଦେଲା।
ପୂଜା ସାଇଲାଣି ସେ?
ନା, ସିଏ ତାକୁ ଦେଖାଯାଉନି କିଛି।
ଘଣ୍ଟି ବାଜିନି ତ?
ଦେଖା ଯାଉନି ଆଉ କିଛି ମତେ।
ମାନେ?
ଦେଖା, ଏପଟଟା ପୁରା ଆଉ ଖୋଲୁନି, ଆଉ ଏପଟ ଆଉ ଖୋଲୁନି।
ଖୋଲିବୁ ନା ଆଉ ଖୋଲୁନି?
ଖୋଲୁନି।
ନାଇଁ।
ଚାବି ଆଣିଲୁ, ଚାବି।
ଦେଖେଇଲୁ।
ମାଡୁଆ ଟୋକାଟା। ହଉ, ମୁଁ ପୂଜା କରେ।
ତୁ ସେ ଠାକୁର ପୂଜା କଲା ହଉଛି ବୋଲି ସେମିତି ସେ ହଉଛି। ଆ ଏଣିକି ଆସ। ଇଏ କାହିଁ ପଳେଇ ରୋଷେଇ କରିବି? ଥରେ ତ ଡାଲି ଗଲା ପୋଡ଼ିଦେଲା କାଳିଆ ଭୁଆଁ।
ଏଇ ଥରେ ଆମେ ଆରମ ରୋଷେଇ କରୁଛୁ, କଢେଇ ଗୋଟେ ପୋଡି ଦେଇଥିଲୁ ନୁହଁ ବୋଉ?
ସବୁ ତ ପୋଡ଼ି।
କୋବି ଭାଜୁଥିଲି ମୁଁ।
ସବୁ ପୋଡ଼ିକି ଥୋଇଥିଲା।
ବନ୍ଧା କୋବି ଭାଜୁଥିଲି, ପୋଡ଼ିଗଲା ତ।
ସେଠି ବା ମଞ୍ଜି ଗୁରା ଚାଷ କଲେ ହବନି?
ବନ୍ଧାକୋବି, ଇଏ ଯୋଉ ଅଣ୍ଡା।
ଆମେ ଆରମରେ ଯେତେବେଳେ ରହୁ ଘରେ, ଖାଲି ଅଣ୍ଡା ନା, ଖାଲି ଅଣ୍ଡା ବ୍ରେଡ, ଅଣ୍ଡା ବ୍ରେଡ, ଅଣ୍ଡା ବ୍ରେଡ ଖାଇକି ଦି ଜଣ ଫୁଲିଯିବୁ।
ଆରେ ଟିଟୁ, ବାଦାମ ଲାଗିନି କିରେ ଏ ବର୍ଷ?
ହେଇବା।
ବାଦାମ ଲଗେଇବା ଗଲେ।
ତୁ ଠାକୁର ପୂଜା କରେ ହେ। କାଇଁ ଏମିତି ହଉଛୁ ତୁ ସକାଳୁ?
ବୁଆ ମଞ୍ଜି ରଖୁଛି।
ଆଜି 9ଟା ବାଜିଲା।
ଚାଷ କରିଦବା।
ବାଦାମ ଖାଇବୁ ତୁ? ଖାଇବୁ ବାଦାମ?
ବାଦାମ ହେଇଛି ନା?
ବାଦାମ ଗଲେ ଲଗେଇବା ସାଙ୍ଗ ହେଇକି।
ଗଲେ ଲଗେଇବୁ।
ଏବେ ଧାନ ଚାଷ ହଉଥିବ, ଧାନ ପରେ ଯାଇ ବାଦାମ, ମୁଗ ଫୁଗ ହବ, ତାପରେ ବାଦାମ ହବ ନା କଣ?
ହଁ, ନା, ସିଏ ଅଲଗା ଜମି ଗୋଟେ କରିଦେବା ଆମେ, ଯୋଉଠି ଧାନ ହଉନଥିବ।
ତମେ ପାଟି ବନ୍ଦ କର, ସେ ଠାକୁର ପୂଜା କରିକି ଯାଉ ଘରୁ ବାହାରିକି।
ଠାକୁର ପୂଜା କରୁଛି, ଆନା ଆନା ହଉଛି।
ତାକୁ ଦେ, ସେ ଖାଇବ ବୋଲି କହୁଥିଲା।
ଆସ୍ତା ବି ଖାଇବ, ଆସ୍ତା ବି।
ଖାଇବୁ?
ତୁ ଖା, ଖାଇ ଖାଇକି ପାଟି ବନ୍ଦ।
ଫାଳେ ରଖିଲି ବା, ତମେ ଖାଇବ, ଆଉ ଫାଳେ ମୁଁ ଏବେ ଖାଇଦେବି।
ଭଲ ଲାଗୁଛି ସେ?
ହଁ।
ହଁ।
ହୁଁ।
ଖାଉଛୁ ତ?
ତୁ ଖାଉନୁ?
ହୁଁ।
ଖାଇ ଖାଇ ହେଇଛି ଗାଁରେ।
ବୋଲ, ମୋ ଆଖି ଫୁଟେଇ ଦେଲା ତମ ସାନ ପୁଅ।
ଆରେ ଯଦି ଆଖି ଫୁଟୁ ତାହେଲେ ଇଏଟା ମଞ୍ଜି ରସ ଟିକେ ପକେଇଦେବେ।
ମଜା ପକେଇଲେ କଣ ହବ?
ଆଖି ଫେରି ଆସିବ।
ନାଇଁ ଭାଇ, ଏଇଟା ନିଜେ ମିଠା ମିଠା ଏଇଟା ଲାଗୁଛି।
ଠାକୁର ପୂଜା ସାଇଲୁ?
ହଁ, ଉଠିଲି, ନମସ୍କାର।
ତୁ ନମସ୍କାର ହେଇନୁ ତୁ ମାନେ।
ହେଇ।
ପାଉନି।
କଣ ମୁଁ ଏଇଠି ପାଉନୁ? ଦେଖ କୋଉଠି ନାହିଁ, ଦେଖ ପ୍ରଭୁ।
ଆଉ କୁହ, ନଇଁ ପାରୁନି, ପେଟ ବଢି ଗଲାଣି।
ବାପା।
ଆଖିଟା କଣ?
ଏଇ ମାନସ, ତୁ ବାପା ଆଗରେ କଣ ମାନସ ଯାହା କରୁଛୁ ବାପା ମାର କଣ ସେ ଶୋଧିବ ମତେ ଏଇନା।
ନାଇଁ, ମୁଁ କହୁନି, ବେକାର ଅଧିକା ନହେଲେ ସୁଧା ଖାଇବ।
ଆଖି କନଷ୍ଟାଣ୍ଟଲି ଖୋଲୁନି ବୁ, ବିଶ୍ୱାସ କର।
ହଁ, ଠିକ ଅଛି, ଫାଇନାଲ ତ ଆଖି ଫୁଟିଗଲା। ଦର୍ଶକ ମାନଙ୍କୁ କହ, ଇଏ ବାତାପି ପକେଇକିରି ନା ଆତାପି ପକେଇକି ତ ଆଖି ଫୁଟେଇ ଦେଇଛି। ଏଇଠୁ ଏପିସୋଡ ବନ୍ଦ କର।
ଆଲୁ ଗୋଟେ ତାକୁ ପୁରେଇକି ତାର ଆଖିରେ ପକେଇବା।
କାର?
ଆଣେ, ଚୋପା।
ଆଉ ଚୋପା ରସ ବାହାର କରିଦେଇଛୁ।
ସିଏ ସବୁ
ହଁ, ଏପିସୋଡ ବନ୍ଦ କର। ମେସେଜ ପଢ।
ତାପରେ ଦେଖିବା। ମୁଁ ଏ ଚିପିବି ଧରି ଭଲସେ।
ଏ ପବନା।
ଏ ଭଲସେ।
ହେ,
ଆଖି ଫୁଟି ଯାଇଛି, ଯୁକ୍ତି ଦେଖୁଛୁ।
ତୁ କାଇଁ ପୁରଉଥିଲୁ?
ହଁ, ସିଏ ପୁରେଇକି ମାନୁନି।
ଏଇଠୁ ବନ୍ଦ କର, ମେସେଜ ପଢ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ କଣ ବା ମୋ ପାଟି?
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କଣ ହଉଛନ୍ତି, ଉତୁପାତ ଇଏ ହଉଛନ୍ତି। ଇଏ ଠାକୁର ପୂଜା କରି ଇଏ କୋଉ ଭେଷ ହେଇଛି, ଆକୁ ଦେଖନ୍ତୁ ଟିକେ ନାଗରୁ। କଣ ମୋ ଘରେ ପାଲା ଚାଲିଛି। ଆପଣମାନେ ଯୋଉ କହନ୍ତି ମାନସ ଆକ୍ଟିଂ ଭଲ, ମାନସ ଆକ୍ଟିଂ ଭଲ, ଅଟି ଡହରା ହେଲାଣି, ଡହରା ବଁଶରୀ ଗୋଟେ।
ନାଇଁ, ଆଜି ଆପଣମାନଙ୍କୁ ଏତେ ଏଣ୍ଟରଟେନମେଣ୍ଟ ହେଲାନି, ନର୍ମାଲି ଏଣ୍ଟରଟେନମେଣ୍ଟ ହେଲା।
ଭଉଣୀ ଆସି ପଳେଇଗଲାନି ରାଗିକିରି।
ହଁ, ମୁଁ ରାତିରେ କଣ ରାଗିଥିଲି, ମୁଁ କହିଲି, କାହିଁ କହିଲୁନି, କାହିଁ କହିଲୁନି? ହଉ, ଚାଲନ୍ତୁ, ଆପଣମାନଙ୍କର ସୁନ୍ଦର ସୁନ୍ଦର ମେସେଜ ମେନ୍ ହେଲା ଅଧିକ ଅଛି ପଢ଼ିବାର, ତ ସେଥିପାଇଁ ଟାଇମ୍ ଆଉ ହେବନି। ଚାଲନ୍ତୁ ମେସେଜ ପଢ଼ିବା। ଏମିତି ସୀମା ହରଣ ଲେଖିଛନ୍ତି, ଉଡ଼ିଗଲା ଉଡ଼ା ଜାହାଜ, ପଡ଼ିଗଲା ଛାଇ ମାର୍କେଟ, ରହିବେ ମୋ ପବନା ଭାଇ, ହନୁ ଭାଇ, I love you all family। ବହୁତ ଭଲ ଭିଡ଼ିଓ, ଏମିତି ସବୁବେଳେ ଭିଡ଼ିଓ କର, ଆମେ ଦେଖିବୁ। ମୋ ମେସେଜ ପଢ଼ିବେ ଭାଇ। ନିଶ୍ଚିତ ଆପଣ ମେସେଜ ପ୍ରଥମରୁ ଆଜି ପଢ଼ା ହେଲା।
Thank you, thank you.
ତାପରେ ଲେଖିଛନ୍ତି ଶିବ, ଲେଖିଛନ୍ତି ଶିବା ଲେଖିଛନ୍ତି, ପ୍ଲିଜ୍ ମୋ ମେସେଜଟା ପଢ଼ିବେ, ମୋର 3 ଇୟର୍ସ ପୁଅ ବି ଦେଖିକି ହସିଲା ବାପା ପୁଅ ଡ୍ୟାନ୍ସ ଦେଖିକି। ତ ନିହାତି ନିହାତି ହଁ, ଧନ୍ୟବାଦ।
କାଲି ଯୋଉ ଡ୍ୟାନ୍ସ ହେଇଥିଲା।
Thank you, thank you ବହୁତ ବହୁତ।
ତାପର ମେସେଜ ଲେଖିଛନ୍ତି ସସ୍ମିତା ଜେନା ଲେଖିଛନ୍ତି, "Hi brother from Tamil Nadu, your family good family, your language I don't understand brother, reply me brother." ତ ମ୍ୟାଡ଼ାମ୍, ଏଇଟା ହେଉଛି ଆମର ଓଡ଼ିଆ ଲାଙ୍ଗୁଏଜ। ତ ଯଦି ଆପଣ ତାମିଲନାଡୁ ଯଦି ହଁ?
ହିନ୍ଦୀରେ କହିଦେ। ହିନ୍ଦୀରେ କହିଦେ। ହିନ୍ଦୀରେ କହିଦେ।
ହିନ୍ଦୀରେ ବୋଲତା हूँ।
ତାମିଲନାଡୁ ନା?
କଣ କହ, ହିନ୍ଦୀରେ କହ।
ହଁ, କଣ ଲେଖିଛନ୍ତି ଆଉଥରେ?
ଆରେ, ସେ ଲେଖିଛନ୍ତି ଆପଣଙ୍କ ଭାଷା ମୁଁ ବୁଝିପାରୁନି। ମାନେ ଆପଣ କ'ଣ, ଆପଣ ଯୋଉ ଲାଙ୍ଗୁଏଜ, ଆପଣ କମେଡି ଭଲ ଲାଗୁଛି ଆପଣଙ୍କର, ମାନେ ସିଏ ଦେଖୁଛନ୍ତି କମେଡି ଏମିତି ହଉଛି, କିନ୍ତୁ ଭାଷାଟା ସେମାନେ ବୁଝିପାରୁନାହାନ୍ତି।
ନା କଣ ତାଙ୍କର?
ତାଙ୍କ ନାଁ ସସ୍ମିତା ଜେନା।
सस्मिता जी, सुनिए, हम लोग उड़िया लैंग्वेज में बनाते हैं, हिंदी लैंग्वेज में नहीं बनाते, क्योंकि उसके लिए चैनल फिर अलग करना पड़ेगा। इसलिए हम लोग उड़िया में बनाते हैं।
उड़ीसा से
हाँ, वो लैंग्वेज सबटाइटल भी नीचे नहीं आएगा, आप लोग समझ नहीं पाओगे।
इंग्लिश में।
लेकिन आप लोग समझ में आता है भाई, मतलब दोनों भाई कैसे लड़ाई करते हैं, क्या करते हैं मम्मी के साथ, आपको वो सब मालूम, मतलब प्रैक्टिकल नहीं आएगा, थ्योरी मतलब प्रैक्टिकल देख लेते हैं, थ्योरी नहीं आएगा आपको। वही टाइप का हम लोग तो सबटाइटल नहीं डालते हैं, खाली उड़िया लैंग्वेज बनाते हैं। आपको थोड़ा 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 मालूम आता होगा। और तो तमिल तो नहीं आता है हम लोग को, तमिलनाडु में तमिल तो नहीं आता है। अब देखते हैं तो इसलिए शुक्रिया आपका, धन्यवाद।
तमिल मतलब तेलुगु,
ଧନ୍ୟବାଦ ସୁପ୍ରିୟା। ଆମେ ହଉଛୁ ଓଡିଆ।
ସୁପ୍ରିୟା।
ଆଁ?
ସସ୍ମିତା।
ସୁପ୍ରିୟା।
ନାଇଁ, ସେ ଓଡ଼ିଆର ସସ୍ମିତା ଜେନା ଟାଇଟେଲ ଅଛି ନା ଓଡ଼ିଶାରେ, ସେ ବୁଝିପାରୁନାହାନ୍ତି କ'ଣ। ହଉ, ଛାଡ଼ନ୍ତୁ।
ଆମର comedy channel, family comedy channel.
ତାପରେ ଲେଖିଛନ୍ତି ବିଜୟ ଲକ୍ଷ୍ମୀ ଲେଖିଛନ୍ତି, ମୁଁ ଆଜି ତୁମ ବ୍ଲଗ ଦେଖେ ଦେଖା ସରିଲା ପରେ ଭଉଣୀ, ମୁଁ ତୁମକୁ ସ୍ୱପ୍ନରେ ଦେଖିଲି, ତୁମେ ମନ୍ଦିରକୁ ଆସିଛ ମୋ ସହିତ, ସେଥିପାଇଁ ସେଇଠି ଦେଖା ହେଲା। ଓ ବିଜୟ ଲକ୍ଷ୍ମୀ ଲେଖିଛନ୍ତି ମମି ମାନେ ମନ୍ଦିରକୁ ସେ ସ୍ୱପ୍ନରେ ଦେଖିଛନ୍ତି।
ତାରିଣୀ ମନ୍ଦିର। ତାରିଣୀ ମନ୍ଦିର। ନିଶ୍ଚୟ ତମ ଆଶା ପୂରଣ ହବ ନିଶ୍ଚୟ। ସେ ତାରିଣୀ ମା ଗୁଡାକ ଆମର ହେଇଗଲେ।
ମୁଁ ଯିବା ଘଟଗାଁ ବା।
ହଁ, ଯିବା।
ତ ବି ସୁଭଦ୍ରା ନାୟକ ଲେଖିଛନ୍ତି, ହେ ଭଗବାନ, କେତେ ହସିବି ମୁଁ ମା, ମାନସ ଭାଇ କେମିତି ସବୁ ଆକ୍ଟିଂ ଗୁଡ଼ା କରିପାରୁଛନ୍ତି, ପୁରା ହସି ହସି ବେଦମ ହସ ଲାଗିଲା ଆମେ ସବୁ।
ଯିବା।
ଆଉ ସୁବ୍ରତ ଭାଇ ଏମିତି ଆକ୍ସନ୍ କରୁଛନ୍ତି ଯେମିତି କିଛି ବି ଜାଣିନାହାନ୍ତି। ସତରେ ମାନସ ଭାଇ, ସୁବ୍ରତ ଭାଇଙ୍କ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ, ଏମିତି ହିଁ ଆଗକୁ ବଢ଼ି ଚାଲନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି 100K ଜଲ୍ଦି କମ୍ପ୍ଲିଟ୍ ହେଇଯାଉ। ମୋର ଦୁଇଟା ଝିଅ, ମୋ ବଡ଼ ଝିଅ ନା ଆରୁଷି, ସେ ମାନସ ଭାଇଙ୍କ କମେଡ଼ି ଭିଡ଼ିଓ ନ ଦେଖିଲେ ଖାଇବା ଖାଉନି। ତ ଆପଣମାନେ ମୋ ଝିଅ ଆରୁଷି ଆଉ ସିଦ୍ଧିକୁ ଟିକେ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଆରୁଷି, ସିଦ୍ଧି ବେଟା, ଲଭ୍ you, love you.
ତାଙ୍କ ଝିଅ
ଆରୁ ସିଦ୍ଧି, ବହୁତ ଭଲ ପାଠ ପଢ, ଆଗକୁ ଯାଅ, ତମ ଦେହ ପା ଭଲ ରହୁ। ଜୟ ଜଗନ୍ନାଥ, love
କିନ୍ତୁ ଆମ ବ୍ଲଗ କେମିତି ଦେଖୁଥାଅ।
ସ୍କୁଲକୁ ଗଲେ କହିବ ମୁଁ ମାନସ ଭାଇର ସବସ୍କ୍ରାଇବର ହେଲା।
ହଁ, ଦେଖ।
ତ ତାପରେ ଲେଖିଛନ୍ତି ତୃପ୍ତି ମଇ ଲେଖିଛନ୍ତି, ବହୁତ ଭଲ ଲାଗେ ମାନସର ଆକ୍ଟିଂ, ସତରେ ବହୁତ ଭଲ ଲାଗେ। ମୁଁ ହାଇଦ୍ରାବାଦରେ ରହୁଛି, ତୁମ ଭିଡ଼ିଓ ସବୁଦିନ ଦେଖେ। ମା ବହୁତ ଭଲ, ବାପାଙ୍କ ସ୍ମାଇଲ୍ ବହୁତ ଭଲ ଲାଗେ। ସମସ୍ତଙ୍କୁ ସାଇରାମ, ଖୁସିରେ ରଖନ୍ତୁ।
ଭଲ ଯେ, କିନ୍ତୁ ବହୁତ ରାଗି ମୁଁ।
Thank you, ତୃପ୍ତି ମଇ।
ତାପରେ ମେସେଜ ଲେଖିଛନ୍ତି ବବିତା ସ୍ୱାଇଁ, ବାପା ମାଆଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ନମସ୍କାର। ମାନସ ଭାଇ, ସୁବ୍ରତ ଭାଇଙ୍କୁ ସ୍ନେହ ଭରା ଭଲ ପାଇବା। ବାବାଙ୍କ ସ୍ନେହ ଭରା ଭଲ ପାଇବାର କୌଣସି ତୁଳନା ନାହିଁ। ମା ସବୁବେଳେ ଏମିତି ହସୁଥାଅ, ସ୍ୱାଇଁ ଫ୍ୟାମିଲି ଅଲ୍ ମେମ୍ବର୍ସକୁ ହସଉଥାଅ। ମାନସ ଭାଇ ଅଭିନୟର କୌଣସି ତୁଳନା ନାହିଁ, ଆଗକୁ ଏମିତି ମାଡ଼ି ଚାଲ। ଜୟ ଜଗନ୍ନାଥ। ଜଗନ୍ନାଥ ତୁମକୁ ତାଙ୍କ ଛତ୍ର ଛାୟାରେ ଘୋଡ଼େଇ ରଖନ୍ତୁ। Thank you Babita Swain.
ଜୟ ଜଗନ୍ନାଥ।
ତାପରେ ନନ୍ଦିନୀ ଲେଖିଛନ୍ତି, ମାନସ ଭାଇଙ୍କ ଆକ୍ଟିଂ ସୁପର। ମା, ଆପଣଙ୍କ ଦେଖା କରିବାକୁ ଇଚ୍ଛା ହଉଛି, ବଟ୍ ଦେଖା ହେଇପାରୁନି। କେବେ ଦେଖା ହବ କୁହନ୍ତୁ। ନିଶ୍ଚିତ ଦେଖା ହବ କେବେ ନା କେବେ।
ଆମର 100 ସବସ୍କ୍ରାଇବର ହେଲେ ଦେଖାହବ ପାର୍କ ଗୁଡାକ, ବରମୁଣ୍ଡା ପାର୍କ।
ତ ସୋମା ମଲ୍ଲିକ ଲେଖିଛନ୍ତି, ଆଜିର ଭିଡ଼ିଓ ଦେଖି ହସି ହସି ପେଟ ଦରଜ, ବହୁତ ଭଲ ଲାଗିଲା ମୋ ଦୁଇ ଭାଇଙ୍କ ଅଭିନୟ। ବାପା ବହୁତ ଭଲ ଆଉ ସରଳ ମଣିଷ। ମୋ ବୋଉ କଥା କ'ଣ କହିବି, ସେ ବି ବହୁତ ସରଳ ମଣିଷ। ସରଳ ମଣିଷ। ଭାଇ ଏମିତି ବୋଉ ବାପାଙ୍କୁ ଖୁସିରେ ରଖିବେ, ତାଙ୍କ ଓଠରେ ଏମିତି ହସ ହସ ଭରି ଦେଉଥିବେ। Happy family, love you all, all miss you Madhu Jamun ମାମା।
ତାଙ୍କ ନାଁ କଣ? ତାଙ୍କ ନାଁ କଣ?
ନାଁ ହେଲା ସୋମାଲିନ ମଲ୍ଲିକ, ସୋମା ମଲ୍ଲିକ।
ସୋମା ମାନେ ଖୁସିରେ ରଖୁଛନ୍ତି। ବେଳେ ବେଳେ ଦୋଷ ଆର ବାହାରୁଛି, ଆଉ ଇଏଟା ସାଇଜରେ ପଡ଼ିଲାଣି, ଆର ଦୋଷ ବେଳେ ବେଳେ ବାହାରୁଛି।
ମୋନାଲିସା ସ୍ୱାଇଁ ଲେଖିଛନ୍ତି, ସବୁଠୁ ବେଷ୍ଟ ବାପାଙ୍କ ହସ, ବୋଉଙ୍କର ଆକ୍ଟ ସୁପର କମେଡି ଫ୍ୟାମିଲି।
ପିଲା ଛୁଆ ମାନେ ଦୋଷ ବାହାର କରିବେ।
ବାପାଙ୍କ କିସ୍ କରିବା ବେଳେ ହସ ବହୁତ ଲାଗିଲା। ତ thank you Monalisa. ତାପରେ ଲେଖିଛନ୍ତି ସ୍ମୃତି ସାମଲ ଲେଖିଛନ୍ତି, ମୁଁ ସ୍କୁଲରୁ ଆସିଲା ପରେ ଏଇ ମାନସ ମଧୁ ବ୍ଲଗଟା ନ ଦେଖିଲେ ମୋତେ ଜମା ଦିନ ଯାକ ଭଲ ଲାଗୁନି। ଏଇ ବ୍ଲଗଟା ଦେଖିଲେ, ସରି, ଦେଖିଲା ପରେ ମୁଁ ମାଇଣ୍ଡ ବ୍ଲୋଇଂ ହେଇଯାଇଛି। ଏମିତି ସବୁବେଳେ ସମସ୍ତଙ୍କୁ ହସଉଥାଅ। ସାଇବାବାଙ୍କ ଆଶୀର୍ବାଦରୁ ତୁମ ମାନସ ମଧୁ ବ୍ଲଗଟି ଭଲରେ କଟୁ। ତ ସୁସ୍ମିତା ସାମଲ, ବହୁତ ବହୁତ ଧନ୍ୟବାଦ।
Thank you, thank
ଟିକେ ଯଦି ମୁଁ ଯଦି କ'ଣ ମେସେଜରେ ଟିକେ ଯଦି ଏପଟ ସେପଟ ଭୁଲ ପଢି ଦଉଛି, କାହିଁକି ନା ଜଲ୍ଦି ଜଲ୍ଦି ହେଉଛି, ମୋତେ ମେସେଜ ପଢିବାର ଅଛି, ତ ସେଥିପାଇଁ ମୋତେ କ୍ଷମା କରିଦେବେ।
ନାଇଁ, ମୁଁ ସେ ଅଳ୍ପ ପାଠ ପଢିଛି ତ ତା ପାଟିରେ ପଶୁନି।
ନାଇଁ, ମତେ ଆଜି ମତେ ଆଜି କ୍ଷମା କରିଦେ, ମୁଁ ଖାଇବାରେ ବ୍ୟସ୍ତ ଅଛି ତ।
ସ୍ୱାତି ମିଶ୍ର। ସ୍ୱାତି ମିଶ୍ର ଲେଖିଛନ୍ତି, epic dialogue, epic dialogue by ବୋଉ। ଦେଖଲ ମାଇପେ ଦେଖ। ସତରେ ବୋଉ।
ଓହୋ, ଦେଖଲ ମାଇପେ କେମିତି ଖାଉଛି ଦେଖ, ବାତାପି ଖାଉଛି ଦେଖ।
ଏଟା କଣ once more ଥିଲା?
Thank you. ତ ବର୍ଷା ଲେଖିଛନ୍ତି, ଭାଇ ତୁମ ଆକ୍ଟିଂ ଦେଖି ବହୁତ ଭଲ ଲାଗିଲା ଆଣ୍ଡ ଲଭ୍ you ମା। ତ thank you Barsha.
Thank you, Love you too, love you.
ତାପରେ ଲେଖିଛନ୍ତି ଶିବ ପ୍ରସାଦ ଲେଖିଛନ୍ତି, ମା ନମସ୍କାର, ଆପଣଙ୍କୁ ବହୁତ ତଳେ ଦେଖିଥିଲି, ମନେ ପଡୁନି, ପାର୍ବତୀ କି ତିନାର୍ଥରେ ନାଟକରେ ନାମ ରୂପା କାନ ଫୁଲ ସୁନା ପାଉଁଜି ବହିରେ ଆପଣ ଗୀତ ବହୁତ ସୁନ୍ଦର ଜଣେ ଅଭିନେତ୍ରୀ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରୂପା କାନଫୁଲ ସୁନା ପାଉଁଜି, ହଁ, ମୁଁ ହଉଛି ସେଇ। ସେଇ।
ତାହେଲେ ବହୁତ ପୁରୁଣା।
ବାପା ରୋଲ କରନ୍ତି, ତାଙ୍କ ନାମ ମନେ ପଡୁନି।
ପୁରୁଣା।
ସେ ଏବେ ଯାତ୍ରାରେ ନାହାନ୍ତି, ଏବେ ଜ୍ୟୋତିଷ ଶାସ୍ତ୍ର କରୁଛନ୍ତି। ତାଙ୍କ ଅଭିନୟ ବହୁତ ଭଲ ଲାଗେ।
ପ୍ରମୋଦ ପ୍ରମୋଦ ନନା। ପ୍ରମୋଦ ନନା, ପ୍ରମୋଦ ଶତପଥୀ, ସେ ମାନେ ଟୁକୁନା ନନା ତାଙ୍କ ନାଁ। ସେ ଫାଦର ରୋଲ କରୁଥିଲେ ରୂପା କାନଫୁଲ ସୁନା ପାଉଁଜି। ତ ଆକ୍ଟିଂ ମୁଁ ସିଙ୍ଗର ଥିଲି।
ତମେ acting କରୁଥିଲ?
ତ ଯାହା ହଉ, ଏତେ ଦିନର ମାନେ କଥାକୁ ଆପଣ
ଶିବ ପ୍ରସାଦ।
ସ୍ମୃତି।
ମନେ ରଖିଥ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you, love you, love you, love you so much. ଏଇଆ ଠିକ ହେଲା।
ଶିବ
ତମେ ଶିଖିଲଣି ଆଉ।
ଲଭ୍ you so ମଚ୍।
ତା ପୂର୍ଣ୍ଣିମା ମଲ୍ଲିକ ଲେଖିଛନ୍ତି, ମୋର ଆଜି ହସି ହସି ପେଟ ବଥା ହେଇଗଲାଣି, ମାନସ ଭାଇ ମେଡିସିନ ପଠାଲ। ମେଡିସିନ କ'ଣ ଦେବି, ହସ ପୁରା ସବୁଠୁ ବଡ ମେଡିସିନ।
ହସ ମେଡିସିନ
ଦୀପ୍ତି ରାଣୀ ମହାପାତ୍ର, so sweet family members, love you all, I love you ମା ବାବା, ମାନସ ଭାଇ, ହନୁ ଭାଇ, I miss you, jamun ମାମା, ମଧୁ ସିଦ୍ଧି। ତ ଆଜି ତ ଆସିଯାଇଛନ୍ତି ଆଉ ଦେଖିବେ ଆପଣ ଭିଡ଼ିଓରେ ଅଲ୍। ତାପରେ ରେଣୁ ବାଳା ମିଶ୍ର ଲେଖିଛନ୍ତି, all family, Manas acting your best. ତ thank you.
Thank you, love you.
Odia girl ସିଦ୍ଧି ଲେଖିଛନ୍ତି, ହେ ଭଗବାନ, ମୁଁ ହସି ହସି ମରିଯିବି ଲୋ ମା। ମାନସ ଭାଇ କୋଉ ଧାତୁରେ ଗଢା ହେଇଛନ୍ତି? Super acting, love you all. Odia girl Siddhi, thank you very ମଚ୍।
ପଥର ଧାତୁରେ ସେ ତିଆରି ହେଇଛି।
ଧାତୁରେ ଗଢା ହେଇଛି, ଗଢଉଛି ମୁଁ ଧାତୁରେ।
ଲେଖିଛନ୍ତି, ଆମେ ସବୁବେଳେ ଆପଣଙ୍କ ଭିଡ଼ିଓ ଦ୍ୱିପହରେ ଖାଇଲା ଟାଇମରେ ଦେଖୁ। ଦେଖୁ।
କାହିଁକି ଖାଇବା ତାଙ୍କର ଜଲ୍ଦି ହଜମ ହେଇଯିବ।
ଶାଶୁ ବୋହୂ ଆଉ ହସି ହସି ଗଡ଼ି ଯାଉ, ସୁପର ବେଷ୍ଟ ଫ୍ୟାମିଲି। ତ thank you.
Thank you.
Satyaranjan. ତାପରେ ଲେଖିଛନ୍ତି ଈଶ୍ୱରୀ ମହାପାତ୍ର ଲେଖିଛନ୍ତି, ମାନସ ଭାଇ really unexpected acting, I like your all video and ବୋଉଙ୍କୁ ପ୍ରଣାମ, ମୋର ପ୍ରଣାମ ଦେଇଦେବ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର।
ଆଣ୍ଡ ବାପାଙ୍କୁ ବି ମୋର ପ୍ରଣାମ ଜଣେଇଦେବ। ଆଣ୍ଡ ହନୁ ଭାଇ, ସିରିୟସଲି ତମର ଯୋଉ ସବୁ ଜାଣିବା ନ ଜାଣିଲା ଭଳି ଆକ୍ଟିଂ ମୁଁ ବି ଧୀରେ ଧୀରେ ଶିଖିଗଲିଣି। ମତେ ମିଛ କହିବାରେ ବହୁତ ହେଲ୍ପ Thank you so much and love you more more.
ଏମିତି କହି କହିକି ଟିକେ ଫସାଇଛି।
ଏମିତି ଭିଡ଼ିଓ କରି ଚାଲନ୍ତୁ। ତ thank you ଈଶ୍ୱରୀ। ତ ନିରୁପମା ସେନାପତି ଲେଖିଛନ୍ତି, ସୁବ୍ରତ ଭାଇଙ୍କ ଯୋଉ କଥା, ରିଏଲି ସୁବ୍ରତ ଭାଇ ସୋ ଫନି, ମାନସ ଭାଇ ସୁପର। ତ thank you Nirupama. Rashmita ବିଷୟ ଲେଖିଛନ୍ତି, ମା ବାପାଙ୍କୁ ମୋର ନମସ୍କାର ଭାଇ। ଭିଡ଼ିଓ ଦେଖି ହସି ହସି ମୋ ପେଟ ଦରଜ।
ନମସ୍କାର, ଜୟ ଜଗନ୍ନାଥ।
ମାନସ ଭାଇ ଯୋଉ ବି ଆକ୍ଟିଂ କରନ୍ତି ପୁରା ୱାଓ। ଆମମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଛନ୍ତି, ଭଗବାନ ଏମିତି ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ ମୋ ଫ୍ୟାମିଲିକୁ। Love you all family members, thank you very much. ତାପରେ ଲେଖିଛନ୍ତି ୟଶବନ୍ତ ଲେଖିଛନ୍ତି, ମାନସ ଭାଇ ଆକ୍ଟିଂ ଫୁଲ୍ ବେବାଲ, ଟ୍ୟାଲେଣ୍ଟ ନମ୍ବର 1। ନାଇଁ, ନମ୍ବର 1 ନୁହଁ, ନମ୍ବର 2 କି।
ଆହୁରି ଶିଖିବ, ଶିଖିବ। କିଛି ହେଇନି।
ନମ୍ବର 0 ସିଏ। ହଁ, କି ହସ ଭାଇ, କି ହସ! ନମ୍ବର 0।
ଶୁଭଶ୍ରୀ ଲେଖିଛନ୍ତି, ବହୁ ନମସ୍କାର ଜଣେଇବେ। ମୋ କଥାଟିକୁ ଲେଖୁଛି, ଖରାପ ଜମା ଭାବିବେନି। ବଡ଼ ଝିଅ ଭାବି ମୋ କଥାଟିକୁ ରଖିବେ। ମୋ ସାନ ଭାଇ ସୁବ୍ରତକୁ ସବୁବେଳେ ମାଇଜିଆ କାହିଁ ଡାକୁଛନ୍ତି? ଭଲ ଲାଗୁନି।
ବାସ୍, ପରଫେକ୍ଟ କଥା କହିଲେ, ପରଫେକ୍ଟ କଥା କହିଲେ।
ମାନସର ଅଭିନୟ ଆମ ଓଡ଼ିଆ ଆକ୍ଟର ମାନଙ୍କୁ ବି ପଛରେ ପକେଇଦେବ। ଇଲ ବୋପା, ବହୁତ ଭଲ ଲାଗୁଛି ଭିଡ଼ିଓ ଦେଖିବାକୁ, କାରଣ ଆଜିକାଲି ପିଲାମାନଙ୍କର ବ୍ୟବହାର ଦେଖି ମୋ ମାନସ ଭାଇଟି ଭିଡ଼ିଓ ମାଧ୍ୟମରେ ଜଣାଉଥିବାରୁ ଅନେକ ଅନେକ ଧନ୍ୟବାଦ। ମାନସ, ମୋ କଥାକୁ ମନେ ରଖିଥିବା, ବୋଉଙ୍କୁ କହିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।
କିଏ ଲେଖିଛନ୍ତି?
ଶୁଭଶ୍ରୀ।
ଶୁଭଶ୍ରୀ, love you, thank you. ମୋ ଭଜା କାଇଁ ପଡ଼ିଗଲା ଲୋ? ତେଣୁକରି ନାଇଁ।
ପରଫେକ୍ଟ କଥା ଲେଖିଛନ୍ତି। ମୁଁ କିଛି ନୁହଁ, ମାଇଚିଆ
ହଁ, ମନକୁ ପାଇଗଲା। କାହିଁ କହିଲ, ଗୋଟେ ଦୋକାନକୁ ଯିବି, ପଠେଇବି, ସେ ଯିବନି। ଚାହାଟି ଆଣେ, ଯୋଉ ଲୋକ ଥିବେ, ପଇସା କାଟି, ସେ ଯଦି କହୁଛି 20 ଟଙ୍କା 30 ଟଙ୍କା ଗୋଟେ ବାଇଗଣକୁ ପଇସା କାଟିବନି, ପଳେଇ ଆସିବ।
ତା ବୋଲେ କଣ ମାଇଚିଆ?
ମାଇଚିଆ।
ଝିଅ ପିଲା ଠିଆ ହେଇଥିଲେ ଦୋକାନକୁ ଯିବନି।
ଯିବନି।
ନା, ମତେ ଭଲ ଲାଗୁନି, ସତରେ ଭଲ ଲାଗୁନି। ଆଉ ମତେ ଡର ଲାଗେ।
ତମେ ଶୁଭଶ୍ରୀକୁ ଆକୁ କଣ କୁହାଯିବ? ମେଡିକାଲ ମତେ ନେଇ ଯାଇଥିବ, ଯଦି ଲୋକ ଠିଆ ହେଇଥିବେ, ମତେ ଘୋଷା ନେଇ ପଳେଇ ଆସିବ, ହେଲା।
ଏଟା ମୁଁ ରେସପେକ୍ଟ ଦିଏ।
ତ ଦର୍ଶକ ବନ୍ଧୁ, ଆଜିର ଏତିକି ମେସେଜ, ଆପଣମାନେ ଖରାପ ହେବେନି। କାଲି ମୋତେ ଗୋଟେ ଭାଇ ଦେଖା ହେଇଥିଲେ, ମୋତେ କହିଲେ କି ଆଳୁ ନେଲେ? ମୋତେ କହିଲେ କି ଭାଇ, ମୁଁ ସବୁବେଳେ ମେସେଜ ଦଉଛି, ମୋ ମେସେଜ କାହିଁକି ପଢୁନ ତମେ? ମୁଁ ଆଉ ଜମା ମେସେଜ ଦେବିନି। ପୁରା ଏମିତି ଅଭିମାନ କରି ଆଜ୍ଞା କହିଲେ। ମୁଁ କହିଲି ବ୍ୟସ୍ତ ହୁଅନି, ତମ ନାଁ କ'ଣ କହିଲ? ନା ମୁଁ ଜମା କହିବିନି, ତମେ ଖୋଜିକିରି ପଢିଲେ ମୁଁ ଯାଇକିରି କରିବି। ମୁଁ କହିଲି ହଉ ଠିକ୍ ଅଛି, ତମେ ସେମିତି କମେଣ୍ଟ ଦଉଥାଅ, ତମ ମେସେଜ ଦିନେ ନା ଦିନେ ମୁଁ ପଢିବି। କାହିଁକିନା ଯେତେବେଳେ 100 170 ନହେଲେ 170, 180 କି 200 ଯେତେବେଳେ ମେସେଜ ଆସୁଛି, ଆପଣ ନିଜେ କୁହନ୍ତୁ, ଆମେ ଏଣ୍ଟରଟେନମେଣ୍ଟ କରିବୁ 20 ମିନିଟ୍, 20-25 ମିନିଟ୍।
ନହେଲେ ତୁ ସେଇଠି କହିବୁନି, କମେଣ୍ଟଟା ଦେଇଦିଅ, ମୁଁ ପଢିଦେବି ନେଇକି।
ମେସେଜଟା ଯେଉଁ ପଢ଼ା ହେଉଛି ସେଇଟା କେତେ ମିନିଟ୍? ଧର 5-10 ମିନିଟ୍ ଭିତରେ ମ୍ୟାକ୍ସିମମ୍ ମେସେଜ ପଢ଼ା ହେଉଛି। ସବୁ ମେସେଜ ତ ପଢ଼ି ହେବନି ନା ଆଜ୍ଞା, ଆପଣ ମନ ଦୁଃଖ କରନ୍ତୁନି। ଯେମିତି ଧୀରେ ଧୀରେ ମୁଁ ଆପଣମାନଙ୍କର ମେସେଜ ପଢ଼ୁଛି, ସେମିତି ଧୀରେ ଧୀରେ ଆପଣମାନଙ୍କର ମେସେଜ ପଢ଼ିବି। ଯେମିତି ଧରି ନିଅନ୍ତୁ କେବିସି, ଯେମିତି କେବିସିରେ ବହୁତ ଜଣ ଫର୍ମ ପକାନ୍ତି, ତ ଆସ୍ତେ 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 ସବୁ ମୋ ପାଳି ଆସିବ।
ବୁଝଉଛନ୍ତି ହେଡ ମାଷ୍ଟର ହେଇକିରି ଡହରା।
ତ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା।
ତ ଦର୍ଶକ ବନ୍ଧୁ, ନାଇଁ, ବହୁତ ବହୁତ ଧନ୍ୟବାଦ। କାଲି ସାଇବାବା ଠୁ ମୁଁ ଇଏ ହନୁ ଫୁଲ ଆଣିଥିଲା, ତେଣୁ ଲଗେଇ ନଥିଲି, ଆଜି ମୁଁ ଲଗେଇଲି। କେହି ଖରାପ ଭାବିବେନି, କାରଣ ବାବାଙ୍କ ଫୁଲ, ବାବା ବହୁତ ମୁଁ ଭଲ ପାଏ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଦେଖନ୍ତୁ, ଆପଣମାନେ ଯାହାକୁ ଖୋଜୁଥିଲେ ମଧୁ, ଦେଖ ଆଇଲା ଫୋନ, ଦେଖ ହେଲା।
ଆଜ୍ଞା, ଆପଣ ସେ ଖାଲି ଇଏ କରିଦେଲେ, ମୁଁ ଯାଇ ପହଞ୍ଚି ଖାଲି।
ହଁ, ଦେଖ ଯୋଉ ମଧୁକୁ ଖୋଜୁଥିଲେ।
ଆଳୁ ଅଲଡ଼ା ହଉଛି।
ଆଳୁ ନୁହଁ, ପୂଜା ଆଜି ପୁରା ଗେଟଅପ୍ ପୂଜା କରିବି।
ତେଣୁକରି ଯୋଉ ମଧୁକୁ ଦେଖିବା ପାଇଁ ତା ଝିଅକୁ ଆଉ ଜ୍ୱାଇଁ ଟିକେ ଲାଜ କରିଛନ୍ତି, କଳା ଦେଖାଯାଉଛନ୍ତି, ସେ ମୁହଁ ଦେଖେଇ ନାହାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। କ'ଣ ଭୁଲ ଠିକ ଥିଲେ ବାଛିକିରି ଆମ ସଂଶୋଧନ କରି ମେସେଜ ମାଧ୍ୟମରେ ଲେଖି ଜଣାନ୍ତୁ। ହନୁର କେମିତି ଆଜି ଖାଇବା ବାତାପି ନା ଆତାପି ଖାଇବା ଷ୍ଟାଇଲ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ।
ତମ ଗପିବା ଭିତରେ ମୁଁ ଆଜି କଥା କମ କହିଦେଲି, ଫାଳେ ସରେଇ ସାରିଲେଣି।
ତା ସହିତ ପବନାର କେମିତିଆ ଦେଖ, ଚିତ୍ର ବିଚିତ୍ର ରୂପ କେମିତି ଲାଗୁଛି ଆପଣମାନେ ଲେଖି ଜଣାନ୍ତୁ। ତ ଆଜି ପାଇଁ ରହିଲୁ। ସବୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ସମସ୍ତଙ୍କ ପରିବାର ହସ ଖୁସି ରହୁ, ସମସ୍ତଙ୍କ ଦେହ ଭଲ ରହୁ, ଆମ ଦେହ ପଛେ ଖରାପ ହଉ, ଆପଣମାନେ ସବୁ ଭଲ ରୁହନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।